ଜ୍ୱାଳାକରାଳମତ୍ୟୁଗ୍ରମଶେଷାସୁରସୂଦନಂ ତ୍ରିଶୂଳಂ ପାତୁ ନରଭୀତେ ଭଦ୍ରକାଳୀ ନମସ୍ତୁତେ। ମା ଜଗଜ୍ଜନନୀ ଭଦ୍ରକାଳୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ଉପସ୍ଥାପନା କ'ଣ କହେ ନୂଆ ପାଞ୍ଜିକୁ ସ୍ୱାଗତ କରୁଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାଶ। ତେବେ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଦୁଇ ଜଣ ଜ୍ଞାନୀ ଗୁଣୀ, ଯଥା ମୋର ଦକ୍ଷିଣ ଭାଗରେ ଉପସ୍ଥିତ ଅଛନ୍ତି ପ୍ରଜ୍ଞା ତ୍ରିପାଠୀ ମହୋଦୟା, ବିଶିଷ୍ଟ ଜ୍ୟୋତିର୍ବିଦ, ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ପଚାରି ବୁଝିବା ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କ ଠାରୁ ଯେ ପାଞ୍ଜି କ'ଣ?
ତ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ପାଞ୍ଜି ବା ପଞ୍ଜିକା କ'ଣ, ପଞ୍ଜିକା କହିଲେ କ'ଣ? ପଞ୍ଜିକାଟା ଲୋକମାନଙ୍କର ଆବଶ୍ୟକ, ଭଗବାନଙ୍କର ମଧ୍ୟ ଆବଶ୍ୟକ। ଯିଏକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ପଞ୍ଜିକା ବିନା କୌଣସି କାର୍ଯ୍ୟ କରାଯାଏ ନାହିଁ ଆଜ୍ଞା। ତ ସିଏ ଏତେ ବଡ଼ ଠାକୁର, ଏତେ ବଡ଼ ଭଗବାନ ହେଇକି ମଧ୍ୟ ବି ସିଏ ପଞ୍ଜିକା ଉପରେ ନିର୍ଭରଶୀଳ ଆଜ୍ଞା। କ'ଣ ପାଇଁକି ଆଜ୍ଞା? ନା ପଞ୍ଜିକା ହେଉଛି ଏମିତି ଏକ ଜିନିଷ, ପଞ୍ଜିକା ଦ୍ୱାରା ପାଞ୍ଚଟା ଅଙ୍ଗ, ପଞ୍ଚାଙ୍ଗ, ପାଞ୍ଚଟା ଅଙ୍ଗ କହିଲେ ଅଲଗା ଆଜ୍ଞା, ପଞ୍ଚାଙ୍ଗ ଅଲଗା ଆଜ୍ଞା। ପଞ୍ଚାଙ୍ଗ କ'ଣ ନା ଦିନର ପଞ୍ଚାଙ୍ଗ ଆମେ କହିବା ଆଜ୍ଞା। ଦିନର ପଞ୍ଚାଙ୍ଗ ସେଥିରେ ବାର ଆସିବ, ବର୍ତ୍ତମାନ ଚନ୍ଦ୍ର ଆସିବ, ନକ୍ଷତ୍ର ଆସିବ, ତିଥି ଆସିବ, ତା ସହିତ ମାସ ବି ଆସିବ, ପକ୍ଷ ବି ଆସିବ। କିନ୍ତୁ ଆପଣ ପକ୍ଷଟାକୁ କାଟିବେ, ମାସ, ତିଥି, ନକ୍ଷତ୍ର, ଚନ୍ଦ୍ର ବା ରାଶି, ଯେଉଁ ରାଶି ଚନ୍ଦ୍ର ରହିବ ଓ ତା ସହିତ ଆସିବ କ'ଣ ବାର। ଇଏ ପାଞ୍ଚଟି ଜିନିଷ ନିତ୍ୟାନ୍ତ ଆବଶ୍ୟକ ଜଣେ ବ୍ୟକ୍ତିର ବା ଜଣେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେ ଭଗବାନ ହୁଅନ୍ତୁ, ସବୁ କାର୍ଯ୍ୟରେ ମନୁଷ୍ୟ ହୁଅନ୍ତୁ, ଭଗବାନଙ୍କର ବି ଆବଶ୍ୟକ ପଡ଼ିଛି ଆଜ୍ଞା।
ମନୁଷ୍ୟ ବି ହୁଅନ୍ତୁ।
ଯିଏ ରହରୂପୀ ଜନାର୍ଦ୍ଦନ ଜଗନ୍ନାଥ ସ୍ୱୟଂ ମହାପ୍ରଭୁ, ତାଙ୍କର ପଞ୍ଜିକା ବିନା କୌଣସି କାର୍ଯ୍ୟ କରାଯାଏ, ନୀତି କରାଯାଏନି ଆଜ୍ଞା। ସୂର୍ଯ୍ୟ ଉଦୟଠୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ମଧ୍ୟ ଲେଖା ଅଛି ଆଜ୍ଞା ପଞ୍ଜିକାରେ।
ତେଣୁ ସାର୍, ଆପଣଙ୍କ କହିବା କଥା ଯେ ପଞ୍ଚାଙ୍ଗ ବା ପାଞ୍ଜି ବା ପଞ୍ଜିକା ଆମର ଦୈନନ୍ଦିନ ଜୀବନରେ ନିତାନ୍ତ ଆବଶ୍ୟକ।
ନିଶ୍ଚିତ ଆଜ୍ଞା।
ତେବେ ମୁଁ ଏବେ ଆସିବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଅତି ସୁନ୍ଦର ପ୍ରଶ୍ନ ରହିଛି, ଯଥା ଆମ ଦେଖନ୍ତୁ ଉତ୍କଳ ନବବର୍ଷ ଯାହାକି 14/1/2023ରେ ଆରମ୍ଭ। ଯଦି ସମସ୍ତ ଅଙ୍କର ସମାହାରକୁ ଆମେ ଦେଖିବା ତେବେ ଡେକୋନେଟ୍ 4 ଆସୁଛି, ଯାହାକି ରାହୁଙ୍କ ଅଙ୍କ। ଏବଂ ଯଦି ବର୍ଷଟିକୁ ଦେଖିବା 2023, 7 ଅଙ୍କ ଆସୁଛି, ନ୍ୟୁମରୋଲୋଜିକାଲି କେତୁଙ୍କ ଅଙ୍କ। ଏବଂ ଏବେ ରିସେଣ୍ଟଲି ଆମର ରାହୁ କେତୁ ଚଳନ ମଧ୍ୟ ହୋଇଅଛି। ତେଣୁ ଆପଣ କହିବା ହୁଅନ୍ତୁ କି ଏଇ ଯେଉଁ ନୂଆ ବର୍ଷଟି ଆସୁଛି ଓଡ଼ିଆ ନବବର୍ଷ, ଏଇ ସମୟରେ କ'ଣ କେମିତି ରହିବ, ବର୍ଷର ଫଳ କ'ଣ ରହିବ?
ଯେ ଆପଣଙ୍କର କହିବାର କଥା ହେଉଛି କି ଯଦି ଆମେ ସଂଖ୍ୟା ଜ୍ୟୋତିଷ ଅନୁସାରେ ଯିବା ତେବେ ଏଇ ବର୍ଷଟି କିଭଳି ରହିବ?
ସଂଖ୍ୟା ଜ୍ୟୋତିଷ
ସଂଖ୍ୟାର ବହୁତ ପ୍ରଭାବ ରହିଛି। 1ରୁ 9 ଭିତରେ ରହିଛି, କିନ୍ତୁ ଆପଣ ଦେଖିବେ 10ରୁ ସବୁ ଯଦି ପ୍ରତ୍ୟେକ ସଂଖ୍ୟାକୁ ନେବେ, ସବୁ ମିଶିଲେ ସେ 1 ଡିଜିଟ୍ ହିଁ ଆସିଥାଏ। ତେଣୁ 2023କୁ ଯଦି ଆମେ ଯିବା, ଏହା ହେଉଛି କେତୁଙ୍କର ବର୍ଷ। ଆମେ ଯଦି 2023କୁ ଦେଖିଦେବା, 2, 2 ଏବଂ 3 ରହିଲା, 7 ହେଲା।
3, 7।
7 ହେଉଛି କେତୁଙ୍କର ଅଙ୍କ। ଏବଂ ତା ସହିତ କେତୁ ହେଉଛନ୍ତି କ'ଣ? କେତୁଙ୍କୁ ପ୍ରଥମେ ଆମେ ବୁଝିବା କି କେତୁ କ'ଣ। କେତୁ ହେଉଛନ୍ତି ଧ୍ୱଜା। କେତୁ ହେଉଛନ୍ତି ଗୋଟେ ଜିନିଷର ମାନେ ଯେଉଁ ଭାବରେ ଥାଆନ୍ତି ସେ ତ ସେଠୁ ଡିଆଟାଚ୍ କରିଥାନ୍ତି, ଏବଂ ସିଏ ହେଉଛନ୍ତି କେତୁ ହିଁ କେବଳ ଯିଏକି ମୋକ୍ଷ ଆଡ଼କୁ ନେଇଥାନ୍ତି। ଆପଣଙ୍କର ବହୁତ ପ୍ରାରବ୍ଧର କର୍ମର ଫଳକୁ ଆମେ ଶନି, ରାହୁ, କେତୁଙ୍କ ଦ୍ୱାରା ହିଁ ଭୋଗ କରିଥାନ୍ତି। ଏବଂ କେତୁ ହେଉଛନ୍ତି ଆପଣଙ୍କର ଆମ ଶରୀରର ଯେଉଁ ଅଙ୍ଗ ରହିଲା, ଏହା ଗଳାଠାରୁ ପାଦ ପର୍ଯ୍ୟନ୍ତ ଯେଉଁ ଶରୀରଟି ରହିଲା, ସେଥିରେ ହେଉଛି କେତୁଙ୍କର ପ୍ରଭାବ ଥାଏ ବିଶେଷ ଭାବରେ। ଯଦି ତାକୁ ବି ଆହୁରି ଆମେ ଦେଖିବା ତେବେ ଅଣ୍ଟାରୁ ପାଦ ପର୍ଯ୍ୟନ୍ତକୁ ଆସିଥାଏ, ଏବଂ ତାକୁ ଯଦି ଆଉ ଟିକେ ସର୍ଟକଟ୍ରେ ନେବା, କେବଳ ଆଙ୍କଲ ପୋଜିସନଟା ହେଉଛି କେତୁଙ୍କର। ତେଣୁ 2023 ମସିହାରେ ଇଏ ହେଉଛି ଧର୍ମ ଉପରେ ବିଭିନ୍ନ ପ୍ରକାରର ଆମର ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ, ବିଭିନ୍ନ ପ୍ରକାରର ଯିଏ ଯେଉଁ ରିଲିଜନରେ ଅଛନ୍ତି ତାଙ୍କ କ୍ଷେତ୍ରରେ ସେଇଟା ହେଉଛି ତାଙ୍କର ଉନ୍ନତି ହେବ ଏବଂ ତା ସହିତ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଯେଉଁଟାକି ଗୋଟେ ଜାଗାରେ ପ୍ରୋବ୍ଲେମ୍ ଅଛି ତ ସେଟା ଗୋଟେ ଲଙ୍ଗ ଟର୍ମରେ ଚାଲିଛି, ସେଇ ଜିନିଷଟା ସେଇ ଜାଗାରେ ହଟିଯିବ। ଯେଉଁଟାକି ସେଟା ହଟିଗଲା ମାନେ ସପୋଜ ଗୋଟେ ଜାଗାରେ ବହୁତ କିଛି ସମସ୍ୟା ସୃଷ୍ଟି ହେଉଥିଲା, ଯେଉଁଟାର କିଛି ଗୋଟେ କ୍ଲିଅର ଜିନିଷ ହେଇପାରୁନଥିଲା, ସେ ଜିନିଷଟି ଯେଉଁଟାକି ପବ୍ଲିକକୁ ଆସିପାରେ, ଜିନିଷର କିଛି ଗୋଟେ ତାକୁ ସମସ୍ତେ ଜାଣିବେ, ଚିହ୍ନିବେ ଏବଂ ତା ସହିତ ଖରାପଟା ହଟିଯିବ, ନୂଆ କିଛି ଆସିବ। ତେଣୁ 2023 ମସିହାରେ ବହୁତ ଜାଗାରେ ଦେଖିବେ ଯେଉଁ ସବୁ ମନ୍ଦିର ଗୁଡ଼ାକ ସବୁ କାରୁକାର୍ଯ୍ୟ ଗୁଡ଼ାକ ସବୁ ଭଗ୍ନ ଅବସ୍ଥାକୁ ଆସିଯାଇଥିଲା, ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା, ଭଗ୍ନ ଅବସ୍ଥାରେ ଥିଲା, ତାର କାରୁକାର୍ଯ୍ୟ ଠିକ ଭାବରେ ହେଇପାରୁନି, ବହୁତ ଅବହେଳିତ ଅବସ୍ଥାରେ ରହିଛି।
ଅସମ୍ପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଅଛି।
ସେ ସବୁ ଗୁଡ଼ାକର ମରାମତି କାର୍ଯ୍ୟ ହେବ ଏବଂ ଯାତାୟାତର ସୁବିଧା ହେବ, ମନ୍ଦିରର ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟ ହେବ।
ଡେଭଲପମେଣ୍ଟ,
ଏବଂ ତା ସହିତ ଆହୁରି ଏକ କଥା ହେଉଛି କି ଧ୍ୱଜା ମାନେ କୌଣସି ଏକ ଜିନିଷ ଯେଉଁଟାକି ବହୁତ ଦିନ ହେଲା ହେବ ହେବ ବୋଲି ହେଉଥିଲା, କିନ୍ତୁ ସେଇଟା ହେଇପାରୁନଥିଲା, ସେଇଟା କ'ଣ କରିବେ? କେତୁ ହିଁ ତାର ଯେଉଁଟାକି କହନ୍ତି ନା ପତାକା ଲଗେଇଦେବେ, ତାର ମୁଣ୍ଡି ମାରିବେ, ତାର ସେଇଟା କି ଯେଉଁଟାକି କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ପୂର୍ଣ୍ଣତା ଆସିବ ସେ ଜିନିଷରେ।
ମୁଣ୍ଡି ମାରିବା, ସମ୍ପୂର୍ଣ୍ଣତା।
ତେଣୁ କେତୁ ହେଉଛନ୍ତି ଯେହେତୁ ଧ୍ୱଜା, ତେବେ ଧର୍ମ କ୍ଷେତ୍ରରେ ଗୋଟିଏ ନୁହେଁ, ସମସ୍ତଙ୍କ ଯିଏ ଯେଉଁ ରିଲିଜନ ତାଙ୍କର ଧର୍ମ ଅନୁସାରେ, କାରଣ ଇଏ କେତୁ ତ ଖାଲି ଇଣ୍ଡିଆ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ, ଗ୍ରହର ପ୍ରଭାବ ସାରା ବିଶ୍ୱ ପାଇଁ।
ତେବେ ଓଭରଅଲ୍ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ରିଲିଜିୟସ୍ ଡେଭଲପମେଣ୍ଟ ହେବ ଏବଂ ଆମର ସମସ୍ତ ପ୍ରକାର ଯାହା ରିଲିଜିଅନ ରହିଛି ସେମାନଙ୍କର ବିକାଶ ମଧ୍ୟ ଘଟିବ।
ଆଉ ହେବ।
ତେବେ ମୁଁ ଏବେ ଆସିବି ସାର୍ଙ୍କ ପାଖକୁ। ସାର୍ଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ ରହିଛି। ସାର୍, ଯେମିତି ପ୍ରତ୍ୟେକ ବର୍ଷର ଗୋଟେ ସ୍ୱତନ୍ତ୍ର ଗ୍ରହ ପାଳକ ଥାଆନ୍ତି, ଏ ବର୍ଷର ଯେଉଁ ଗ୍ରହ ପାଳକ ଅଛନ୍ତି ତାଙ୍କର ପ୍ରଭାବ କ'ଣ ରହିଛି?
ନିଶ୍ଚିତ ପୂର୍ବରୁ ଆଲୋଚନା କରୁଥିଲେ, ଟିକେ ରହିଯାଇଛି, ସେ ଭିତରୁ ମଧ୍ୟ ମୁଁ ଟିକେ ଆଲୋଚନା କରିବି ଆଜ୍ଞା।
ଆଜ୍ଞା, ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ପାଞ୍ଜି କଥା କହିଲେ, ଏ ପାଞ୍ଜି କେବେ ପ୍ରଚଳନ ହୁଏ, ଏ ପାଞ୍ଜି କେଉଁ ଦିନଠୁ ତାର ଯେଉଁ ବ୍ୟବହାର କରାଯାଏ, ତ ସେଇଟା ଆମେ ଜାଣିବା ଆବଶ୍ୟକ ନିହାତି ଭାବରେ ଆଜ୍ଞା। ଆମେ ଜାଣିଲେ ପାଞ୍ଜିରୁ ଏଇସବୁ ଜିନିଷ ଆମେ ଜାଣିବା ଆଜ୍ଞା। ବାର, ତିଥି, ନକ୍ଷତ୍ର ଏବଂ ଚନ୍ଦ୍ରଙ୍କ ତିଥି ଏବଂ ତା ସହିତ ମାସ, ପକ୍ଷ, ଏଗୁଡ଼ା ଆମେ ଜାଣିଥାଉ। ଇଏ ଗୁଡ଼ା ବ୍ୟବହାର ମଣିଷ ଜୀବନରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପାଇଁ ଆବଶ୍ୟକ ଅଟେ, କରାଯାଏ।
କରାଯାଏ। ଆଜ୍ଞା ଆଜ୍ଞା
ଇଏ ପାଞ୍ଜିଟି ଲେଖାଯାଏ, ଆପଣ ଦେଖିବେ ବହୁତ ଦିନ ଧରି ଲେଖାଯାଏ। ଏ ବର୍ଷ ପାଞ୍ଜି ବାହାରିଲା, ତାପରେ ଆମର ଯେଉଁମାନେ ସବୁ ପଞ୍ଜିକାର ଅଛନ୍ତି ସେମାନେ ଲେଖନ୍ତି, ଆରମ୍ଭ କରନ୍ତି, ବୁଝିଲେ ତ, ଆର ବର୍ଷ ଆସନ୍ତା ବର୍ଷ ପାଇଁ ଯେମିତି ଏ ବର୍ଷ ଚଳନ ହେଲା, ପୂର୍ବ ବର୍ଷରୁ ଲେଖା ଆରମ୍ଭ ଚାଲିଥିବ ଆଜ୍ଞା।
ଆଜ୍ଞା, ଲେଖା ଆରମ୍ଭ କଲେ। ଆଜ୍ଞା ଆଜ୍ଞା ଆଜ୍ଞା,
ଏ ପାଞ୍ଜିଟି ଦୋଳ ପୂର୍ଣ୍ଣିମା ଦିନ ପୂଜା ପାଏ, ବୁଝିଲେ ତ ଆଜ୍ଞା, ସେଦିନ ପୂଜା ପାଏ। ଇଏ କେଉଁଠି ପୂଜା ପାଏ ଆଜ୍ଞା? ପୂଜା ପାଏ ଭଗବତ। ଆପଣ ଜାଣିଥିବେ ପ୍ରତ୍ୟେକ ଗାଁରେ ଭଗବତ ମନ୍ଦିର ଥାଏ, ବୁଝିପାରିଲେ? ଭଗବତ ଯେଉଁ ଗୀତା ଭାଗବତ ଯେଉଁ କହୁଛନ୍ତି ଆଜ୍ଞା, ସେ ମନ୍ଦିର ଥାଏ, ସେଠାରେ ପୂଜା ପାଏ।
ଭାଗବତ ଗାଦି। ଆଜ୍ଞା,
ଆମେ ପିଲାବେଳୁ ମଧ୍ୟ ଜାଣିଛେ ଆଜ୍ଞା, ଏ ଯେତେବେଳେ ପାଞ୍ଜି ତେବେ ପ୍ରିଣ୍ଟେଡ଼ ହେଲାଣି ଆଜ୍ଞା, ଆଗରୁ ଯେଉଁମାନେ ଗ୍ରହ ବିପ୍ର ଥିଲେ, ଶାକଦେବ ବ୍ରାହ୍ମଣମାନେ ଥିଲେ, ସେମାନେ ତାଳପତ୍ର ଲେଖି, ଶାକଦୀପ ବ୍ରାହ୍ମଣ ଦୈବଜ୍ଞ ବ୍ରାହ୍ମଣମାନେ ବା ଗ୍ରହ ବିପ୍ରମାନେ ସେ ତାଳପତ୍ରରେ ଲେଖି ଯେଉଁ ଗାଁର ଯେଉଁ ଥାଏ, ଆପଣ ଜାଣିଥିବେ ଯେଉଁ ମଣ୍ଡପ, ବସିକି ତାଳପତ୍ରରୁ ପାଞ୍ଜି କୁହନ୍ତି ଆଜ୍ଞା, ଯେଉଁଟା ଗାଁର ମୁରବୀ ବ୍ୟକ୍ତି ବିଶେଷମାନେ ଶୁଣନ୍ତି।
ତାଳପତ୍ର। ଆଜ୍ଞା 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 ଆଜ୍ଞା,
ସେଥିରେ କ'ଣ ରୁହେ ଆଜ୍ଞା? ଦେଶ ମାନେ ବିଦେଶ କଥା ପଡ଼େ, ସେଥିରେ ରାଜ୍ୟ କଥା ପଡ଼େ, ଦେଶର କଥା ପଡ଼େ ଏବଂ ଗାଁର ବିପତ୍ତି କଥା ମଧ୍ୟ ଆଲୋଚନା କରାଯାଏ, ସାମୂହିକ କଥା ଆଲୋଚନା କରାଯାଏ।
ଦେଶର କଥା ରହିଲା। ଆଜ୍ଞା, ସାମୂହିକ କଥା।
ଯେଉଁ ଗ୍ରହ ବିପ୍ର ବା ଦୈବଜ୍ଞ ଶାକଦେବ ବ୍ରାହ୍ମଣମାନେ ବସିକି ତାକୁ ଆଲୋଚନା କରନ୍ତି, ଅନ୍ୟମାନେ ଶୁଣନ୍ତି ସେଗୁଡ଼ାକୁ ଆଜ୍ଞା, ଏବଂ ଗାଁର ସେଗୁଡ଼ା ତା ପାଇଁ ପ୍ରତିକାର ମଧ୍ୟ ବି ପଚାରନ୍ତି, କ'ଣ କରାଯିବ, ଏ ବର୍ଷର ଆମଦାନୀ କେତେ ଅଛି, କ'ଣ ଆୟ କେତେ ଅଛି, ବ୍ୟୟ କେତେ ଅଛି, ଏ ବର୍ଷ ପାଣିପାଗ ସୂଚନା କେମିତି ଅଛି, ବଢ଼ି ଅଛି କି ନାହିଁ, ଏଗୁଡ଼ା ସବୁ ଜାଣନ୍ତି ଆଜ୍ଞା। ଯେଉଁଟା ଆଜିକା ଡେଟ୍ରେ, ଆଜିକା ଦିନରେ ଆମେ ପଞ୍ଜିକା ଭାବରେ ବ୍ୟବହାର କରୁଛେ। ଏଇ ପଞ୍ଜିକା ଦୋଳ ପୂର୍ଣ୍ଣିମା ଦିନ ପାଠ କରାଯାଏ, ପୂଜା କରାଯାଏ ଏବଂ ପ୍ରଚଳିତ କରାଯାଏ କେଉଁ ଦିନଠୁ? ମହାବିଷୁବ ସଂକ୍ରାନ୍ତି ଦିନଠାରୁ, ଯେଉଁଟା ବୈଶାଖ ମାସ କୃଷ୍ଣ ପକ୍ଷ ଆମର ଯେଉଁ ପଡ଼ି 14 ତାରିଖ ଅପ୍ରେଲ ମାସ 2023 ମସିହା ଶୁକ୍ରବାର ଦିନଠାରୁ, ଆଗାମୀ ଦିନଠାରୁ ପ୍ରଚଳିତ କରାଯିବ।
ଆଜ୍ଞା,
ଆମ ଓଡ଼ିଆ ଅନୁସାରେ ଇଏ ହେଉଛି ଆମର ନୂତନ ବର୍ଷ ଆରମ୍ଭ ହେଲା। ନୂତନ ବର୍ଷ ଆରମ୍ଭ କ'ଣ ନା 12ଟି ରାଶି, 12ଟି ମାସ। ପ୍ରଥମ ସଂକ୍ରାନ୍ତି ଆରମ୍ଭ ହେବ ମହାବିଷୁବ ସଂକ୍ରାନ୍ତି, ଯେଉଁଟା ପଣା ସଂକ୍ରାନ୍ତି କହୁଛେ ଆମେ। ହିନ୍ଦୁମାନଙ୍କର ବଡ଼ ସଂସ୍କୃତି ଏଇଟା ଆଜ୍ଞା, ବଡ଼ ସଂକ୍ରାନ୍ତି, ବଡ଼ ପରମ୍ପରା ଆଜ୍ଞା।
ତେବେ ସାର୍ ଆପଣ ଏଇଠି ଗୋଟେ ଅତି ଉତ୍ତମ କଥା କହିଲେ ଯେ 12ଟି ରହୁଛି ଶୁକ୍ରବାର।
ଆଜ୍ଞା
ଏବଂ ଆଉ ଗୋଟିଏ ଜିନିଷ ଆମେ ଜାଣି ରଖିବା ଦର୍ଶକ ବନ୍ଧୁ, ଇଏ ବର୍ଷର ରାଜା ହେଉଛନ୍ତି ଶୁକ୍ର। ତେଣୁ ମୁଁ ମ୍ୟାଡ଼ାମଙ୍କ ପାଖକୁ ଫେରିବି ଯେ ଶୁକ୍ରବାର ପଡ଼ିଛି ଏବଂ ରାଜାଙ୍କ ବାରରେ ରାଜା ହେଉଛନ୍ତି ଶୁକ୍ର, ତେଣୁ ବର୍ଷର କ'ଣ ପ୍ରଭାବ ରହିବ, ଦେଶ ବିଦେଶ ରାଜ୍ୟ ଉପରେ କ'ଣ ପ୍ରଭାବ ରହିବ?
ଯେତେବେଳେ ମାନେ ଯେଉଁ ସମୟରେ ଯିଏ ଶାସନରେ ଥାନ୍ତି ସେ ହେଲେ ରାଜା।
ଆଜ୍ଞା
ତେଣୁ ରାଜାଙ୍କର ଶାସନରେ ପ୍ରଜାମାନେ ତାଙ୍କର ନୀତି ନିୟମ ଯାହା ରହିଲା ପ୍ରଜାମାନଙ୍କର ସେଇଆ।
ଆଜ୍ଞା, ସେଇ ହିସାବରେ ଚାଲିବ,
ତେଣୁ ବାଧ୍ୟ ରାଜାଙ୍କର କଥା ମାନିବା ପାଇଁ ପ୍ରଜାମାନେ ବାଧ୍ୟ, ମନ୍ତ୍ରୀ ସେନାପତି ବି ବାଧ୍ୟ।
ବାଧ୍ୟ। ଆଜ୍ଞା,
ତେଣୁ ଶୁକ୍ର ହେଉଛନ୍ତି ରାଜା। ପ୍ରଥମେ ଜାଣିବା କି ଶୁକ୍ର ହେଉଛନ୍ତି କ'ଣ କ'ଣ ଜିନିଷ।
କାରକ।
ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ଶୁକ୍ର ହେଉଛନ୍ତି ବହୁତ ସୁଗନ୍ଧିତ ପରଫ୍ୟୁମ୍ ରହିଲା, ଯେତେ ବାସ୍ନା ଫୁଲ ରହିଲା, ଯେତେ ସବୁ ସୁଗନ୍ଧର ଜିନିଷ ରହିଲା ସେସବୁ ରହିଲା।
ଆଜ୍ଞା, କ୍ରିଏଟିଭିଟି। ଆଜ୍ଞା
ଏବଂ ଯେଉଁ ମିଡ଼ିଆରେ ଆସୁଛନ୍ତି, ପରଦାରେ ଯେଉଁ ପିକ୍ଚର ଆସୁଛି, ସେଟା ସିରିଏଲ ହଉ, ସେଟା ଫିଲ୍ମ ହଉ, ସେଟା ଯାହା ହଉ, ଯେଉଁଟାକି ଏଣ୍ଟରଟେନମେଣ୍ଟକୁ ଆମେ ଯାଉଛନ୍ତି, ହଁ, ସେଇଟା ହେଉଛନ୍ତି ଶୁକ୍ର।
ରୂପେଲି ପରଦା,
ତେଣୁ ଦେଖନ୍ତୁ, ନିକଟରେ ଯେଉଁ ଯାଇଛି ଆମର ଭାରତରୁ ଦୁଇଟି ଫିଲ୍ମ ଏବଂ ଯେଉଁ ନାଟୋ ନାଟୋ ଗୀତ ଯେଉଁଟାକି ଯାଇଛି, ତ ଓସ୍କାର ଆୱାର୍ଡ଼ ପାଇଛି।
ନାଟୋ ନାଟୋ ସଙ୍ଗ। ଆଜ୍ଞା।
ତେଣୁ ଶୁକ୍ର ଯେହେତୁ ରାଜା ହେଇଛନ୍ତି, ତେବେ କ'ଣ କରିବେ? ଯେହେତୁ ଓସ୍କାରକୁ ତ ନେଲେ ଏବଂ ଆଗକୁ କ'ଣ ହେବ? ବହୁତ ପ୍ରତିଭା, ଯେଉଁମାନଙ୍କ ପାଖରେ ପ୍ରକୃତରେ କଳା ରହିଛି। କଳା ମାନେ ନୁହେଁ ଯେ ଖାଲି ଆମେ ପରଦାକୁ ଆସିବା। ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ସୁନ୍ଦର ଭାବରେ ଏକ ଷ୍ଟୋରିକୁ ଲେଖୁଛନ୍ତି ବୋଲି ସେଇଟାକୁ ତ ଜଣେ ଆକ୍ଟିଂ କରିକି ଲିଭଉଛନ୍ତି।
ବିଭିନ୍ନ କ୍ଷେତ୍ରରେ।
ଯଦି ସେ ଷ୍ଟୋରି ସେଇଟା ବି ଏକ କଳା। ଖାଲି ନୁହେଁ କି ପର୍ଦ୍ଦାକୁ ଆସିବା। ଏ ପରଦା ପଛରର ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ ଜାଣିଛନ୍ତି, ସେମାନେ ମଧ୍ୟ ଲୋକଲୋଚନକୁ ଆସିବେ, ତାଙ୍କ କାର୍ଯ୍ୟ ବାହାରକୁ ଆସିବ ଏବଂ ବହୁତ କିଛି ମିଡ଼ିଆ ସେକ୍ଟରରେ ଡେଭଲପମେଣ୍ଟ ବହୁତ କିଛି ହେବ। ବହୁତ ନୂଆ କଳାକାର ଯେଉଁଟାକି ଜନସାଧାରଣଙ୍କ ସାମ୍ନାକୁ ଆସିବେ, ଦର୍ଶକଙ୍କ ସାମ୍ନାକୁ ଆସିବେ ଏବଂ ଯେଉଁଥିରେ ବହୁତ ଭ୍ୟାଲୁ ଥିବ, ଯେଉଁଟାକି କଳାତ୍ମକ ଫିଲ୍ମ ହେଲା, ଯେଉଁଥିରେ ଆମକୁ ଆକ୍ଚୁଆଲି କିଛି ଶିକ୍ଷା ମିଳିବ, ସେଇ ସବୁ କାର୍ଯ୍ୟ ଗୁଡ଼ିକ ଶୁକ୍ର କରାଇବେ। ଖାଲି ଏଣ୍ଟରଟେନମେଣ୍ଟ ଯେ ଆମେ ଖାଲି ଖୁସି ହେବା ନା ନୁହେଁ, ତା ଭିତରେ ଆମକୁ ତ କିଛି ଶିକ୍ଷା ମିଳିବାକୁ ଅଛି। ତେଣୁ ବହୁତ ପ୍ରତିଭାକର ସୃଷ୍ଟି, ବହୁତ କଳା କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଧା ଅଧୁରା ହେଇ ପଡ଼ିଥିଲା, ଯେଉଁ କାର୍ଯ୍ୟ ଗୁଡ଼ିକ ମାନେ ତାକୁ କମ୍ପ୍ଲିଟ୍ ହେଇପାରୁନଥିଲା, କଳା କ୍ଷେତ୍ରରେ ସେଗୁଡ଼ିକ ସବୁ ଆସିବ। ଏବଂ ତା ସହିତ ଆପଣ ଦେଖିବେ ଏଇ ବର୍ଷ ନା ଯେଉଁମାନେ ଆକ୍ଚୁଆଲି ଡିଜାଇନର, ସେଟା ଜୁଏଲାରୀରେ ହଉ ବା କପଡ଼ାରେ ହୁଅନ୍ତୁ, ଇଣ୍ଟେରିୟରରେ ବି ହଉ, ଯେଉଁ ଡିଜାଇନର ଯେଉଁମାନେ, ସେମାନଙ୍କର ଏଜୁକେସନଠୁ ନେଇ, ସେମାନଙ୍କର ବିଦ୍ୟାଠୁ ନେଇ ଏବଂ ତାଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଡିଜାଇନର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିବ।
ହଁ, ଇଣ୍ଟେରିୟରର ବି ହଉ।
ଏବଂ ତା ସହିତ ପ୍ରକୃତରେ ଯେଉଁଟା ଜେନୁଇନ୍, ଯେଉଁଟା ପ୍ରକୃତରେ ହଁ ଏଇଟା କିଛି ଶିଖିବାର ଅଛି, ଏଇଥିରୁ ଆମକୁ କିଛି ମିଳିବାର ଅଛି, ସେଇ କାର୍ଯ୍ୟ, ସେଇ କଳା ବହୁତ ଆଗକୁ ବଢ଼ିବ, ଲୋକଲୋଚନକୁ ଆସିବ ଏବଂ ଗୋଟେ ମନ ଭିତରେ ନା ଗୋଟେ କେମିତି ଏମିତି କିଛି ସରକାରଙ୍କ ତରଫରୁ ସେମିତି କିଛି ଗୋଟେ ଘୋଷଣା ହେବ ବା ସେମିତି କିଛି ପ୍ରୋତ୍ସାହନ ମିଳିବ, ଯେଉଁଥିରେ କି ଖୁସି ବହୁତ ମିଳିବ।
ପ୍ରୋତ୍ସାହନ।
ଏବଂ ତା ସହିତ ଆମେ ବେଳେବେଳେ ଯେତେବେଳେ ବହୁତ ଡିପ୍ରେସନରେ ଥାଆନ୍ତି ବା ବହୁତ ଦୁଃଖ ଥାଏ, ସେତେବେଳେ ଆମେ ଗୀତ ଶୁଣୁଥାନ୍ତି ନା, ତେଣୁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ମାର୍କେଟକୁ ଆସିବ।
ଏଣ୍ଟରଟେନମେଣ୍ଟ।
ବିଶେଷ ଭାବରେ ଯଦି କହିବି, କଳା କ୍ଷେତ୍ରରେ ବହୁତ କିଛି ଉନ୍ନତି ଆସିବ, ଖୁସି ଅନ୍ୟମାନଙ୍କ ଯେଉଁମାନେ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଯେଉଁ ଯେଉଁ ଜିନିଷ ଅଧା ଅଧୁରା ହେଇ ରହିଛି, ସେ କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣତା ଆସିବ। ଏବଂ
ତେବେ ମ୍ୟାଡ଼ାମ, ଏଇଠି ମୁଁ ଆପଣଙ୍କୁ ଟିକେ ପଚାରି ବୁଝିବି, ଇଏ ତ ସବୁ ଥିଲା ଶୁକ୍ର ରାଜାର ଭଲ ପ୍ରଭାବ, ତେବେ କିଛି ଖରାପ ପ୍ରଭାବ ବି ରହିଥାଇପାରେ ଏବଂ ଯଦି କିଛି ଅଛି ସେ ବିଷୟରେ ଟିକେ କହିବା ହୁଅନ୍ତୁ।
ହଁ, ଆଉ ଗୋଟେ କଥା ହେଉଛି, ଶୁକ୍ର ହେଉଛନ୍ତି ନିଶା ଦ୍ରବ୍ୟ। ଯଦି ଖରାପ ପାର୍ଟକୁ ଆମେ ଯିବା, ଶୁକ୍ର ହେଉଛନ୍ତି ନିଶା ଦ୍ରବ୍ୟ। ଯେତିକି ଆବଶ୍ୟକ ମାତ୍ରା ଅଧିକ ସ୍ୱାସ୍ଥ୍ୟ ପାଇଁ ବିପଦ।
ଆଳସ୍ୟ।
ମାନେ ଯେଉଁମାନେ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବାକୁ ଚାହୁଁଛନ୍ତି ଏବଂ ଆପଣ ବହୁତ କମ୍ଫର୍ଟ ଜୋନ୍ ଭିତରେ ଅଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ସବୁବେଳେ ଯେ ଆମେ କମ୍ଫର୍ଟ ଜୋନ୍ରେ ରହିବା, ଆମେ ଆମର କାର୍ଯ୍ୟକୁ ହରାଇବା, ସମୟକୁ ଅତିବାହିତ କରିବା, ଟାଇମ୍ ୱେଷ୍ଟ ହେବ। ତେଣୁ ଯେଉଁମାନେ କାର୍ଯ୍ୟ ଠିକ୍ ଭାବରେ କରନ୍ତୁ ଏବଂ ସଦୁପଯୋଗ କରନ୍ତୁ।
ତେବେ ମ୍ୟାଡ଼ାମ, ଆପଣଙ୍କ କହିବା କଥା ଲକ୍ଜରିୟସ୍ ଲାଇଫ୍ ଜିଅନ୍ତୁ, କିନ୍ତୁ ତା ଭିତରେ ଏତେ ମାତ୍ରାରେ ହଜି ଯାଆନ୍ତୁ ନାହିଁ ଯଦ୍ୱାରା ଆପଣଙ୍କର ଜୀବନରେ କ୍ଷତି ଆସିବ। ତେବେ ବର୍ତ୍ତମାନ ଆମର ପ୍ରଶ୍ନ ରହିବ ଚିତ୍ତ ସାର୍ଙ୍କୁ। ସାର୍, ଏ ବର୍ଷର ଯେଉଁ ସମ୍ବତ୍ସରଟି ରହିଛି, ବର୍ଷ ସହିତ ସମ୍ବତ୍ସର ଗୋଟେ ଶବ୍ଦ ରହିଛି, ଇଏ ସମ୍ବତ୍ସରର ରକ୍ଷକ ହେଉଛନ୍ତି ଚନ୍ଦ୍ରମା ତଥା ଆସ୍ଥାନ ରକ୍ଷକ ହେଲେ ବୃହସ୍ପତି ଏବଂ ପ୍ରତିହାରୀ ହେଲେ ରବି, ଦଣ୍ଡକାର ରହିଛନ୍ତି ବୁଧ, ଶସ୍ୟାଧିପ ରହିଛନ୍ତି ଚନ୍ଦ୍ର, କିନ୍ତୁ ଧାନ୍ୟାଧିପ ରହିଛନ୍ତି ଶନି। ତେଣୁ ଶନିଶ୍ଚରଙ୍କର ବା ଧାନ୍ୟାଧିପଙ୍କର ବା ଧନ ସମ୍ପଦର କାରକ ଯେଉଁ ଶନିଶ୍ଚର ଅଛନ୍ତି, ତାଙ୍କର କ'ଣ ପ୍ରଭାବ ରହିଛି?
ଦେଖନ୍ତୁ, ଆପଣ ଯେଉଁ ଜିନିଷ ଗୁଡ଼ା କହିଲେ, ଯେଉଁ ସ୍ଥିତି ଅଛି, ସେ ନିରାଟ ସତ୍ୟ ଜିନିଷ, ସିଏ ବି ଏ ବର୍ଷର ସ୍ଥିତି ରହିଛି। ତା ଭିତରେ ଆପଣ ପ୍ରଶ୍ନ ରହିଛି ଯେ ଧାନ୍ୟାଧିପତି ଶନି ଏବଂ ପାଳକାଧିପତି ଶୁକ୍ର,
ଆଜ୍ଞା, ଶସ୍ୟାଧିପ ଚନ୍ଦ୍ର ଅଛନ୍ତି।
ପତିପାଳକାଧିପତି ଶନି ଆଜ୍ଞା, ବୁଝିପାରିଲେ ଆଜ୍ଞା? ଆପଣ ମୋଟାମୋଟି ପ୍ରଶ୍ନ ଦେଖିଲେ ଧନ ଧ୍ୟାନ ପରିପୂର୍ଣ୍ଣ ରହିବ କି କ୍ଷତି ହେବ? ଆମର ପୁରୁଣା କାଳକୁ ଗଲେ ଧନ କହିଲେ ଧାନ ଆଜ୍ଞା, ଶସ୍ୟଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଶସ୍ୟଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଶସ୍ୟ।
ଆମର ଯେଉଁ ଅତୀତରେ ପାଞ୍ଜି କୁହାଯାଏ ବା ପଞ୍ଜିକା କୁହାଯାଏ, ସେଇଟା ପ୍ରଥମେ ପଚାରନ୍ତି ଯେଉଁ ଗାଁର ମୁରବୀମାନେ ବସନ୍ତି, ଆଜ୍ଞା ଏ ବର୍ଷ ଶସ୍ୟ କେମିତି ଉତ୍ପାଦନ ରହିବ, ମାଛ ହେବ କି ନାହିଁ ଏ ବର୍ଷ ପୋଖରୀରେ, ଏଇ ପ୍ରକାର ପ୍ରଶ୍ନ ଆସେ ଆଜ୍ଞା।
ଶସ୍ୟ ଉତ୍ପାଦନ କିପରି ରହିବ?
ଏ ବର୍ଷ ଆମ୍ବ ଅଧିକ ହେବ କି ନାହିଁ ଗଛରେ ଆଜ୍ଞା, ଅର୍ଥ ଇଏ ଶସ୍ୟ।
ନିଶ୍ଚିତ।
ଇଏ ଯେଉଁ ପାଳକାଧିପତି ଶୁକ୍ର ଏଠି ଲେଖିଲା, ଯେତେବେଳେ ପାଳକାଧିପତି ଶୁକ୍ର ହୁଅନ୍ତି ବର୍ଷର ଦେଖିଲା ଶସ୍ୟ ସମ୍ପନ୍ନା ବୃଦ୍ଧି ହୁଏ ବର୍ତ୍ତମାନ, କିନ୍ତୁ ଏଠି ଶସ୍ୟ ସମ୍ପନ୍ନା ବୃଦ୍ଧି ହେବ ନାହିଁ ଆଜ୍ଞା। କାହିଁକି ହେବ ନାହିଁ? ପତି ପାଳକାଧିପତି ଶନି, ଶନି ଶୁକ୍ରଙ୍କର କମ୍ବିନେସନ୍ ଭଲ ନଥାଏ, ଯଦ୍ୱାରା କି ଏପଟେ ପାଞ୍ଜିରେ କ'ଣ ଲେଖିଛି ଏ ବର୍ଷ ଆଜ୍ଞା? ଲେଖିଛି ଅତ୍ୟଧିକ ବୃଷ୍ଟି, ଯେଉଁଟା ଆପଣ ପରିଲିଖିତ କଲେଣି ବର୍ତ୍ତମାନକୁ ଅକାଳ ବର୍ଷା ହେଉଛି, ଯେଉଁଟା ଯେଉଁ ସମୟ ବର୍ଷା ନ ହେବା କଥା ବର୍ତ୍ତମାନ ବର୍ଷା ସୃଷ୍ଟି ହେଲାଣି ଆଜ୍ଞା। ଏ ବର୍ଷ ପାଞ୍ଜିରେ ଲେଖିଛି ଅତ୍ୟଧିକ ବୃଷ୍ଟି, ନିରାଟ ସତ୍ୟ।
ଫସଲ ହାନି ଘଟୁଛି।
ଯୋଉଠି ବୃଷ୍ଟି ଅଧିକ ହେବ ଏଠି ତ ଫଳ ଫସଲ ନିଶ୍ଚିତ ନଷ୍ଟ ହେବ ଆଜ୍ଞା ବର୍ତ୍ତମାନକୁ। ତ ବୃଷ୍ଟି ଅଧିକ ଅକାଳ, ଯୋଉଟା ଶସ୍ୟ ହାନି ବି ଲେଖିଛି ଆଜ୍ଞା। ଅତ ଠିକ ଆଦାୟ ସମୟରେ ବର୍ଷା ଏ ବର୍ଷ କରେଇବ ଆଜ୍ଞା।
ତେବେ ଆପଣଙ୍କ କହିବା କଥା ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ।
ସୃଷ୍ଟିନାଶ।
ତେଣୁ ଏଠି ଜଳ ବହୁଳ ରହିବା ଯୋଗୁଁ
ଆଜ୍ଞା ସମୁଦ୍ର, ଯୋଉଟାକି ଆପଣଙ୍କ ସାମୂହିକ ବର୍ଷା ସହିତ ଲଘୁଚାପ ପରିମାଣ ବର୍ଷ ବଢିବ ଆଜ୍ଞା। ସମୁଦ୍ରରୁ ବର୍ଷା ହେବ ଆଜ୍ଞା, ସମୁଦ୍ର ଯେତେବେଳେ ବର୍ଷା ହୁଏ ସେଠୁ ଆମେ କହୁ କ'ଣ ଆଜ୍ଞା, ଯୋଉଟା ଲଘୁଚାପ ଜନିତ ବର୍ଷା ବୋଲି କହୁ ଆଜ୍ଞା।
ଲବଣ ବର୍ଷା।
ବୁଝିଲେ ତ ଆଜ୍ଞା? ଯୋଉଟାକି ଲଘୁଚାପ ଜନିତ ବର୍ଷା ଏ ବର୍ଷ ଯୋଉ ଏ ପଞ୍ଜିକାରେ ଲୋକମାନଙ୍କୁ ହନ୍ତସନ୍ତ କରିବ ନିଶ୍ଚିତ ଭାବରେ।
ଏଇଠି ମୁଁ ଆପଣଙ୍କୁ ଟିକେ ବ୍ରେକ୍ ଲଗାଇବି ଏବଂ ଆପଣଙ୍କୁ କହିବି କି ପ୍ରଶ୍ନଟି ମ୍ୟାଡ଼ାମଙ୍କ ପାଖକୁ ଆଣିବି ଆପଣଙ୍କ ଠାରୁ କି ମେଘାଧିପ ଏ ବର୍ଷର ଅଛନ୍ତି ବୃହସ୍ପତି ଏବଂ ବର୍ତ୍ତମାନ ବୃହସ୍ପତି ଚଳନ ମଧ୍ୟ ହେଉଅଛି। ତେଣୁ ମ୍ୟାଡ଼ାମ ଆପଣ କହି ରଖିବେ କି ବର୍ଷାଧିପତି ଯେହେତୁ ବୃହସ୍ପତି ବର୍ଷାର କାରକ, ତେଣୁ କିପରି ବର୍ଷା ହେବ, ଏ ବର୍ଷାର ଲକ୍ଷଣ କ'ଣ ରହିବ?
ବର୍ଷାର ଲକ୍ଷଣ କେମିତି ରହିବ, ଏଇଟା ଗୋଟେ କଥା ହେଉଛି କି ବୃହସ୍ପତି ଚଳନ ଏବେ ହୋଇଛି। ବୃହସ୍ପତି ଅଗ୍ନି ତତ୍ତ୍ୱର ଏବଂ ଜଳତତ୍ତ୍ୱର ମଧ୍ୟ, ଯିଏକି ଅଗ୍ନି ତତ୍ତ୍ୱକୁ ଆସିଛନ୍ତି। ଏବଂ ତାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶନି ଯିଏକି ମେଘୁଆ ପାଗ କରିଥାନ୍ତି, ମାନେ ପାଗକୁ ବହୁତ କ୍ରିଟିକାଲ କରିଦେଇଥାନ୍ତି, ମାନେ ମେଘୁଆ ମେଘୁଆ ପାଗ, ଖରା ବିଲକୁଲ ହୋଇନଥାଏ। ସିଏ ବୃହସ୍ପତିଙ୍କୁ ଦୃଷ୍ଟି ଦେଉଛନ୍ତି, ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି ତାଙ୍କ ନୀଚ ସ୍ଥାନରେ, ତାଙ୍କର ଯେଉଁଟା ନୀଚ ସ୍ଥାନ ସେଠି ବୃହସ୍ପତି ରହିଲେ ଏବଂ ଶନି ବୃହସ୍ପତିଙ୍କୁ ଦେଖୁଛନ୍ତି। ସେ କ୍ଷେତ୍ରରେ କ'ଣ ହେବ? ବୃହସ୍ପତି ହେଉଛନ୍ତି ଯେମିତି ରହିଲା ଆମର ଚଣା ଡାଲି ରହିଲା, ହରଡ଼ ଡାଲି ରହିଲା, ଏସବୁ ରହିଲା, ନା ମୁଗ ତ ଆମେ ନେବା ଯଦି ବୁଧଙ୍କୁ ନେବା, ତ ଏଲୋ ଏଲୋ ଜିନିଷ ସବୁ।
ମୁଗ।
ତ ଶସ୍ୟଟା କେମିତି ଆସିବ? ଯଦି ପାଗ ଭଲ ହେଲା, ଠିକ ଟାଇମରେ ବର୍ଷା ହେଲା, ଏସବୁ ଏ କ୍ଷେତ୍ରରେ କ'ଣ ହେବ ନା କୁଆ ପଥର ମାଡ଼ ହେବ, ବର୍ଷା ବହୁତ ଅତ୍ୟଧିକ ହେବ। ଏବଂ ଯେଉଁ ସମୟରେ ଆମେ ଭାବିବା କି ଏଇଟା ଖରା ହେବ ନାହିଁ, ପାଗଟା ପୁରା ଯେମିତି ଛାଇ କରିକି ରଖିବ, କାରଣ ଶନି ଯେହେତୁ ବୃହସ୍ପତିଙ୍କୁ ଦେଖୁଛନ୍ତି, ବର୍ତ୍ତମାନ 13 ମାସ ବୃହସ୍ପତି ରହିବେ, ସେ କ୍ଷେତ୍ରରେ ମାନେ ଅଦିନରେ ବି ବର୍ଷା ହେବ, ବର୍ଷା ଦିନେ ବି ବର୍ଷା ହେବ, ଖରାରେ ବର୍ଷା, ଶୀତରେ ବର୍ଷା, ବର୍ଷାରେ ବି ବର୍ଷା, ବର୍ଷା ହିଁ ବର୍ଷା।
ବର୍ଷା ହିଁ ବର୍ଷା,
ବର୍ଷା ଅଧିକ ହେବା ଦ୍ୱାରା ଫସଲ ହାନି ହେବ। ଏବଂ ତା ସହିତ ଦେଖିବେ ଏଇ ଯୋଉ ବର୍ଷା ହବ, ଦେଖିବେ ଆମ୍ବ ଗଛ ଗୁଡାକ ବହୁତ ଉପୁଡ଼ିବ,
ବନ୍ୟାର ବି ରହିଛି,
ବନ୍ୟା ବି ରହିଛି ବହୁତ। ଯେତେ ଜଳ ଆସିବା କଥା ନଦୀରେ ପ୍ରବଳ ଜଳ ଆସିବ, କେଉଁ କେଉଁ ଜାଗାରେ ବନ୍ଧ ଭାଙ୍ଗିବ, କେଉଁ କେଉଁ ଜାଗାରେ ଫସଲ ତ ବହୁତ ନଷ୍ଟ ହେବ, ବିରାଟ ବଡ଼ ବଡ଼ ଗଛର ବି ମଧ୍ୟ ନଷ୍ଟ ହେବ। ଏବଂ ତା ସହିତ ବର୍ଷାଟା ଅଧିକ ହେବା ଦ୍ୱାରା ଯୋଉଟାକି ଘର ଦ୍ୱାରା ଏହା ଉପରେ ତ କ୍ଷତି ପହଞ୍ଚେଇବ ନା, ତ ଅତ୍ୟଧିକ ବର୍ଷା ଯୋଉଟାକି ଜୀବନଯାପନ ଉପରେ, ଆମର ଶସ୍ୟ ଉପରେ, ଆମଦାନୀ ଉପରେ, ଏହା ଉପରେ ବହୁତ ପ୍ରଭାବ ପକାଇବ। ଖାଲି ବର୍ଷା ନୁହେଁ, କୁଆପଥର ମାଡ଼ ବି ବହୁତ ହେବ।
ତେବେ ଅତି ସୁନ୍ଦର ଭାବରେ ଆପଣ ଉପସ୍ଥାପନା କଲେ। ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଥିଲେ ଏବଂ ଉପଲବ୍ଧି କରୁଛନ୍ତି ମଧ୍ୟ, ଯାହାକି ଏ ବର୍ଷ ଅତ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ରହିଅଛି। ତେବେ ମୁଁ ଚିତ୍ତ ସାର୍ଙ୍କ ପାଖକୁ ଆସିବି। ସାର୍, ଇଏ ତ ଥିଲା ବୃଷ୍ଟିର କଥା, ଶସ୍ୟର କଥା। ତେବେ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ଯେଉଁମାନେ କି ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କର ଉପରେ କ'ଣ ରହିବ ଏ ବର୍ଷର ଫଳାଫଳ?
ଦେଖନ୍ତୁ, ତ ପ୍ରଥମତଃ କହିବା ଯେ ଏ ବର୍ଷ ଚୈତ୍ର ମାସ, ବୈଶାଖ ମାସ କୃଷ୍ଣ ପକ୍ଷ ଶୁକ୍ରବାର ଏବଂ 14 ଅପ୍ରେଲ 2023 ମସିହାରେ ମେଷ ରାଶିରେ ରବି ପଦାର୍ପଣ କରିବେ। ବର୍ତ୍ତମାନକୁ ଶୁକ୍ରବାରରେ ପଦାର୍ପଣ କରିବେ ଆଜ୍ଞା, ଯେଉଁଟାକି ଏଇଟା ମୁଁ କହିବି ଯେ ଶୁକ୍ରବାର ହେଉଛନ୍ତି ଦୈତ୍ୟଙ୍କ ଶୁକ୍ରାଚାର୍ଯ୍ୟଙ୍କ ବାର ଆଜ୍ଞା। ଯେହେତୁ ପଣ୍ଡିତ ବାସ ବୋଲେ ଆମେ କହିବା ଦୁଇଟା ପଣ୍ଡିତ ବାସ, ତିନିଟା ପଣ୍ଡିତ ବାସ ଆମେ କହୁଛୁ ଆଜ୍ଞା। ଗୋଟେ ବୁଧବାର ପଣ୍ଡିତ ବାସ, ଗୋଟେ ଶୁକ୍ରବାର ବି ପଣ୍ଡିତ ବାସ, ଗୋଟେ ବୃହସ୍ପତିବାର ବି ପଣ୍ଡିତ ବାସ। ଗୋଟେ ପଣ୍ଡିତ ବାସରେ ଯଦି ଗୋଟେ ରବି ଚଳନ ହେଉଛନ୍ତି, ରବି ହେଉଛନ୍ତି ସକଳ ଶକ୍ତିର ଆଧାର। ସେଥିଲାଗି ଆପଣ କହିବେ ଚନ୍ଦ୍ର ଯେଉଁ ରାଶି ଗଲେ ସଂକ୍ରାନ୍ତି ହେଲାନି, ରବି ଗଲେ ସଂକ୍ରାନ୍ତି କାହିଁ ହେଲା? ରବି ଯେଉଁ ରାଶି ଗଲେ ସେ କାହିଁକି ବର୍ତ୍ତମାନକୁ ସେଇଠୁ କାହିଁକି ଆପଣ ଆରମ୍ଭ ହେଲା ନୂତନ ବର୍ଷ? କାରଣ ରବି ଏକମାତ୍ର ଗ୍ରହ ଯିଏକି ସମସ୍ତ ଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଆମେ ପ୍ରତିପାଦନ କରିବା ଆଜ୍ଞା। ରବି ସକଳ ଶକ୍ତିର ଆଧାର। ରବିଙ୍କ ମୁଭମେଣ୍ଟଟା ଗୋଟେ ଜୀବଜଗତ ପାଇଁକି ବା ଗୋଟେ ସୃଷ୍ଟି ପାଇଁକି ନିତ୍ୟାନ୍ତ ଆବଶ୍ୟକ। ତେଣୁ ତାଙ୍କର ପ୍ରଥମ ଗତି ହିଁ ସୃଷ୍ଟି କରେ ପ୍ରଥମ ବର୍ଷ। ତ ସିଏ ଯେଉଁ ପ୍ରଥମ ବର୍ଷ ଯେଉଁ ଯାଉଛନ୍ତି, ଆପଣଙ୍କ ଏ ବୃଷ୍ଟିଟା ଯେଉଁ ଆମେ ଆଲୋଚନା କଲେ, ବୃଷ୍ଟିଟା ଆଜ୍ଞା ରବି ମଙ୍ଗଳଙ୍କ ଘରକୁ ଯାଉଛନ୍ତି ଆଜ୍ଞା। ମଙ୍ଗଳଙ୍କ ଘରୁ ଯିବା ଦ୍ୱାରା ହିଁ ବୃଷ୍ଟିପାତର ସମ୍ଭାବନା ବଢ଼େଇଲା ଆଜ୍ଞା। ଏକ ଜିନିଷ ଆପଣ ଯେଉଁ ପ୍ରଶ୍ନ ରହିଛି ଶିକ୍ଷା, ଶିକ୍ଷା ଘରର ଯିଏକି ପଣ୍ଡିତ ବାସରେ ଯାଉଛନ୍ତି, ମେଷ ରାଶିକି ଯାଉଛନ୍ତି ଏବଂ ଶୁକ୍ରବାର ଯାଉଛନ୍ତି, ଆଉ ବୃହସ୍ପତି ମଧ୍ୟ ମେଷ ରାଶିରେ ରହିବେ ଆଜ୍ଞା ଆଗାମୀ ଦିନରେ। 21 ଅପ୍ରେଲରେ ବୃହସ୍ପତି ଚଳନ ବି ହେବେ। ରବି ମଧ୍ୟ ବି ବୃହସ୍ପତି ସହିତ ମେଷ ମାସରେ ବି ବୃହସ୍ପତି ଚଳନ ହେବେ ଆଜ୍ଞା। ଆମେ ଆଲୋଚନା ମଧ୍ୟ ବି କରିଛେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ହେବ, ବହୁତ ଗୁଡ଼ିଏ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହେବେ ଏବଂ ଯେଉଁଟାକି ଏଇ ଓଡ଼ିଶାର ବା ଭାରତବର୍ଷ ବିଦ୍ୟାର୍ଥୀମାନେ ବିଦେଶରେ ନାମ ଅର୍ଜନ କରିବେ, ବିଶ୍ୱସ୍ତରୀୟ ପ୍ରତିପାଦନ କରିବେ। ଖାଲି ଶିକ୍ଷା ନୁହେଁ ଆଜ୍ଞା, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନାମ ଅର୍ଜନ କରିବେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବି ଉତ୍ତରାତ୍ତର ଉନ୍ନତି କରିବ ଏଇ ଯେଉଁ ବୃହସ୍ପତିଙ୍କ ଦ୍ୱାରା। ଏବଂ ତତ୍ସହିତ ଯେଉଁମାନେ ଶିକ୍ଷିତ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ଦ୍ୱାରା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆଜ୍ଞା ଆପଣ ଅନୁମାନ କରିବେ, ଯେଉଁମାନେ ଆମର ଯେଉଁ କହନ୍ତି ଫିଲୋସଫର ବା ଗାଇଡ଼ର ଯେଉଁମାନେ ଅଛନ୍ତି, ଆମେ ଯାହାଠୁ ଗ୍ରହଣ କରୁଛେ, ରିସର୍ଚ୍ଚ କରୁଛେ ବା ଗ୍ରହଣ କରୁଛେ, ସେମାନେ ଫଲୋ କରୁଛେ, ସେମାନଙ୍କ ଠାରୁ ଆମେ ନୂତନ କିଛି ଜିନିଷ ଶିଖିବା ମଧ୍ୟ ବି ଏ ବର୍ଷଟିରେ ଆଜ୍ଞା। ଏବଂ ସିଏ ତାଙ୍କର ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଏଇଠି କହି ରଖିବି, ମୁଁ 2023ରେ ବର୍ଷାନୁ ଦେଖିକି ଆମେ ଆକଳନ କରିଥିଲେ ଅତୀତରେ ମଧ୍ୟ ବି ଯେ ଏ ବର୍ଷ ନୂତନ ମେଡ଼ିସିନର ଉଦ୍ଭାବନ ହେବ। ଏବଂ ଇଏ ବୃହସ୍ପତି ରିସର୍ଚ୍ଚ କାରକ ଗ୍ରହ, ଯେହେତୁ ଗବେଷଣାତ୍ମକ ବିଦ୍ୟା କାରକ ଗ୍ରହ, ଏବଂ ଶୁକ୍ରବାର ଯେହେତୁ ତାଙ୍କର ଆରମ୍ଭ ହେଉଛି ବର୍ଷ, ତ ନିଶ୍ଚିତ ଭାବରେ ମେଡ଼ିସିନ ସେକ୍ଟରରେ ବା ଯେଉଁଟା ଔଷଧୀୟ କ୍ଷେତ୍ରରେ ନୂତନ ଔଷଧ ଯେଉଁଗୁଡ଼ା ପ୍ରସ୍ତୁତ ଆସିବ, ଭ୍ୟାକ୍ସିନ୍ ହେଉ କିମ୍ବା କୌଣସି ଔଷଧ ଦ୍ରବ୍ୟ ହେଉ, ସେଗୁଡ଼ା ଲୋକଙ୍କ ହିତରେ ବଡ଼ ବଡ଼ ରୋଗର ପ୍ରତିପାଦନ କରିବା ପାଇଁ ବା ମୂଳ ପ୍ରଶ୍ନ କରିବା ପାଇଁ ସହଜ ନିଦାନ କରିବା, ସହଯୋଗ କରିବା ଆଜ୍ଞା। ନିଶ୍ଚିତ ଭାବରେ ଏ ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟ କରିବ, କିଛି ଅସୁବିଧା ଦ୍ୱନ୍ଦ୍ୱ ନାହିଁ ଆଜ୍ଞା।
ସୁନ୍ଦର ଭାବରେ ଆପଣ ଉପସ୍ଥାପନା କରିଛନ୍ତି ଏ କଥାବସ୍ତୁକୁ। ଏବେ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଯୁଦ୍ଧର କଥା ଯଦି ଦେଖିବା, ସୈନିକମାନଙ୍କର କଥା ଦେଖିବା, ତେବେ ଶୁକ୍ର ହେଉଛନ୍ତି ପ୍ରେମ ଭାବର କାରକ। ତେବେ ଏ ବର୍ଷର କ'ଣ ପ୍ରଭାବ ରହିଛି ଯୁଦ୍ଧ କଥାକୁ ନେଇ ବା ସୈନିକମାନଙ୍କର କଥାକୁ ନେଇ, ସେଇ ବିଷୟରେ କିଛି ଆମକୁ କହିବା ହୁଅନ୍ତୁ।
ଯୁଦ୍ଧ କରିବା ପାଇଁ ଯେଉଁ ଗ୍ରହ ହେଉଛନ୍ତି, ଯିଏକି ଯୁଦ୍ଧ କରେଇଥାନ୍ତି ସୈନିକକୁ ଯଦି ଆମେ ନେବା, ସେ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି। ସେନା ପାଇଁ ସେନାପତି ତ ସବୁବେଳେ ଯୁଦ୍ଧ ପାଇଁ ରେଡ଼ି ଥାନ୍ତି ନା। ତ ଯେତେବେଳେ ମଙ୍ଗଳ ସିଂହ ରାଶିକୁ ଆସିବେ ଏବଂ ଶନି କେଉଁ ଜାଗାରେ ଅଛନ୍ତି? କୁମ୍ଭ ରାଶିରେ ଅଛନ୍ତି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ରହିବ ଏବଂ ଶନିଙ୍କର ଦୃଷ୍ଟି ବୃହସ୍ପତିଙ୍କ ଉପରେ ରହିବ। ଯେତେବେଳେ ବୃହସ୍ପତି ସିଂହ ରାଶିକୁ ଆସିବେ, ସେହି ସମୟରେ ଗୋଳା ବାରୁଦର ବ୍ୟବହାର, ମାନେ ଯେଉଁଠିକି ଯୁଦ୍ଧର ସମ୍ଭାବନା, ଯୁଦ୍ଧର ଯେଉଁଟାକି ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯୁଦ୍ଧ ହେବାର ସମ୍ଭାବନା ବହୁତ ଅଧିକ ରହିବ। ଏବଂ ତା ସହିତ ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ, ମଙ୍ଗଳ ହେଉଛନ୍ତି ଗୋଟେ ଫାୟାର, ନିଆଁ ଏବଂ ଧୂଆଁର ସଂଯୋଗ। ଇଏ ହେଉଛନ୍ତି ଅଗ୍ନି ଜଳିବ, ଯେତେବେଳେ ନିଆଁଟା ଲିଭିଥାଏ ସେତେବେଳକୁ ଧୂଆଁଟା ହେଇଥାଏ ନା, ଅଗ୍ନି ଏବଂ ତା ସହିତ ଆସିଲା ଧୂଆଁଟା ଆସିଲା, ଯେତେବେଳେ ତାଙ୍କର ସାମ୍ନାସାମ୍ନି ହେବ ସେତେବେଳେ ଗୋଳା ବାରୁଦର ବ୍ୟବହାର ହେବ ଏବଂ ତା ସହିତ ପ୍ଲେନ୍ କ୍ରାସ୍ ହେଇପାରେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଏବଂ ତା ସହିତ ଭୂକମ୍ପର ସମ୍ଭାବନା ରହିବ, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ାକ ଭାଙ୍ଗିଯିବା ଏବଂ ତା ସହିତ ଯେଉଁଟାକି ଯେହେତୁ ଏଇଟା ଗୋଟେ ଅଗ୍ନି ତତ୍ତ୍ୱରେ ମଙ୍ଗଳ ରହୁଛନ୍ତି, ଯେଉଁଟାକି ଏଇଟା ଯେଉଁଟାକି ଆମର ସମୁଦ୍ରରେ ନୁହଁ, ଜଳ ସ୍ଥାନରେ ଭୂକମ୍ପଟା ହେଲେ ସେଟାକୁ ସୁନାମି କୁହାଯାଏ। ଏଇଟା କିନ୍ତୁ ସ୍ଥଳ ଭାଗରେ, କୋଉଠି ବି ଭାରତର ନୁହେଁ କି ଏଇଟା ବି ଯେହେତୁ ଗ୍ରହଟା ତ ଖାଲି ଆମ ଦେଶରେ ନାହାନ୍ତି, ଏଇଟା ବି ବିଭିନ୍ନ ସାରା ଦେଶ ପାଇଁ ଏଇଟା ରହୁଛି, ବିଶ୍ୱରେ ତ ଏଇଟା ପରିବର୍ତ୍ତନ ହେଉଛି ନା, ତ କୌଣସି ବି ସ୍ଥାନରେ ଭୂକମ୍ପର ସମ୍ଭାବନା ହେଇପାରିବ। କିନ୍ତୁ ଯେତେବେଳେ ମଙ୍ଗଳ ଆସିବେ ସେହି ସମୟରେ କୌଣସି ଜିନିଷର ହକ୍ ପାଇବା ପାଇଁ ମଙ୍ଗଳ ଶନି ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟାକି ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ଆସିବ, କୌଣସି ଏକ ଜିନିଷକୁ ଦାବି ପାଇବା ପାଇଁ, କୌଣସି ଜିନିଷର ହକ୍ ପାଇବା ପାଇଁ ବିଦ୍ରୋହ ମଧ୍ୟ ଦେଖାଦେବ। ଏବଂ ତା ସହିତ ମଙ୍ଗଳ ହେଉଛନ୍ତି ଯେଉଁଟାକି ଶନି ଏବଂ ମଙ୍ଗଳ ଯେତେବେଳେ ସାମ୍ନାସାମ୍ନି ହେଇଥାନ୍ତି ସେତେବେଳେ କ୍ରାଇମ୍ ଜିନିଷଟା ବି ଆସିବ, ସେତେବେଳେ କୌଣସି ଜିନିଷର ସଜା ଶୁଣାଣି ହେବ, ଯେଉଁଠି ବହୁତ ବଡ଼ ବଡ଼ କ୍ରାଇମ୍ ହେଇଛି ତା ଉପରେ ମଧ୍ୟ ସଜା ଶୁଣା ହେବ। ତ ବିଭିନ୍ନ ପ୍ରକାର ଯେଉଁଟାକି ଭୟଙ୍କରର ଜିନିଷ ରହିଲା। ଆମେ ସାଧାରଣତଃ ଶୁଣିବା କି ଭୂକମ୍ପ ସେ ଜାଗାରେ ହେଲା, ଆମକୁ ତ 3-4 ଦିନ ଡର ଲାଗେ ନା, ଯେମିତି ଟର୍କିରେ ହେଲା ଭୂକମ୍ପ, ତ ଆମକୁ ତ ଏଠି ଡର ଲାଗୁଛି କି ନାହିଁ? ସେମିତି ମନ ଭିତରେ ଗୋଟେ ଶନି ମଙ୍ଗଳ ପ୍ରଭାବରେ ସେଟା ଗୋଟେ ପ୍ରକାରର ଭୟ ସୃଷ୍ଟି ହେବ ମନ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଭୟ ରହିବ। ଏବଂ ବିଶେଷ ଭାବରେ କୌଣସି ଜଙ୍ଗଲରେ ଯେମିତି ଜୀବଜନ୍ତୁ ବାଘ ଭାଲୁ ଅଛନ୍ତି, ନିଆଁ ଲାଗିପାରେ ଜଙ୍ଗଲରେ।
ମ୍ୟାଡ଼ାମ। ଆପଣଙ୍କର କହିବା କଥା କି ଯେତିକି ଭଲ ଅଛି ସେତିକି ମଧ୍ୟ ଖରାପ ଅଛି, ଯାହାକି ଆମେ କହିଥାଏ ଦିନ ପରେ ରାତି, ରାତି ପରେ ଦିନ। ଅତି ସୁନ୍ଦର ଉପସ୍ଥାପନା ଆପଣ କରିଛନ୍ତି। ତେବେ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। କର୍ମ ଉପରେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ସୁକର୍ମ କରିଥିବା ଯୋଗୁଁ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ତେବେ ପ୍ରଥମେ ଆମେ ପଚାରି ବୁଝିବା ଚିତ୍ତ ସାରଙ୍କ ଠାରୁ ଯେ ସାର୍, ଏ ବର୍ଷରେ ବହୁତ ସାରା ପର୍ବପର୍ବାଣୀ ରହିଛି, ତା ଭିତରେ ଯେପରିକି ଆମର ଗୋଟିଏ ଥାଏ ସୁଦଶା ବ୍ରତର କଥା। ତେବେ ଏଇ ବର୍ଷ କ'ଣ ସୁଦଶା ବ୍ରତର ପାଳନ ରହିଛି କି ନାହିଁ, ଏବଂ ଅନ୍ୟାନ୍ୟ ଯେପରି ପର୍ବପର୍ବାଣୀ ଆମର ରହିଛି କି ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ପ୍ରଥମ ଦିନ ବର୍ଷର, ସେ ଦିନରେ କ'ଣ କେମିତି ରହିଲା ପୂଜାର୍ଚ୍ଚନା ବା ଲୋକମାନେ କିପରି ଭାବରେ ତାକୁ ପାଳନ କରିବେ, ସେ ବିଷୟରେ କିଛି ସଂକ୍ଷେପରେ କହିବା।
ଦେଖନ୍ତୁ, ପ୍ରଥମତଃ ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ସୁଦଶା ବ୍ରତକୁ ନେଇକି ବହୁତ ବ୍ୟକ୍ତି ବିଶେଷ ମନରେ ଦ୍ୱନ୍ଦ୍ୱ ରହିଛି।
ଆଜ୍ଞା।
ଏ ବର୍ଷ ସୁଦଶା ବ୍ରତ ନାହିଁ ଆଜ୍ଞା।
ଆଜ୍ଞା।
ତ କ'ଣ ପାଇଁ ନାହିଁ ଆଜ୍ଞା? ଆମର ଶାସ୍ତ୍ର କୁହେ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଯେଉଁ ଦିନ ପଡ଼ିଥିବ ସେ ଦିନଟିକି ଆମେ ସୁଦଶା ବ୍ରତ ରୂପେ ପାଳନ କରିବା, ତ ଅନ୍ୟ ଦିନ ପାଳନ କରାଯାଏ ନାହିଁ। ଏ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ୁନାହିଁ, ଏକକାଳୀନ, ଯେଉଁଟାକି ସୁଦଶା ବ୍ରତ ନାହିଁ। ତ ତିଥି ନକ୍ଷତ୍ର ଅନୁସାରେ ନାହିଁ, ଏତେ ଆମେ ଆଉ କେଉଁ ବିଷୟରେ ପାଳନ କରିବା? ତ ସେ ଦୃଷ୍ଟିକୋଣରୁ ସୁଦଶା ବ୍ରତ ବର୍ଷ ପାଳନୀୟ ନୁହେଁ, ପାଳନ କରାଯିବ ନାହିଁ କି ପଡ଼ୁନି ସୁଦଶା ବ୍ରତ ବର୍ଷ ଗଲା। ଆଉ ଅନ୍ୟ ପର୍ବପର୍ବାଣି ଯାହା ଯେମିତି ପଡ଼େ, ଆପଣଙ୍କ ଆଶ୍ୱିନ ମାସରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବେ, ତା ବି ପଡ଼ିବ ଠିକ୍ ଜିନିଷ। ଏବଂ ଏ ଯେଉଁ ଆପଣ ଆସିବ ବର୍ତ୍ତମାନକୁ ରଜ ସଂକ୍ରାନ୍ତି, ତା ବି ପାଳନ କରିବେ ଆଜ୍ଞା। ଏସବୁ ଯାହା ଅନ୍ୟ ପର୍ବପର୍ବାଣି ଅଛି ତାହା ସଠିକ୍ ଭାବରେ ରହିଛି ଆଜ୍ଞା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଆଜ୍ଞା। ଲୋକ କୁହନ୍ତି ପାଞ୍ଜି ଦୁଇଟା କଥା କହୁଛି ଆଜ୍ଞା, ଲୋକମାନେ ବୁଝନ୍ତିନି ସେ ଜିନିଷଟାକୁ ଆଜ୍ଞା। ମୁଁ ସେଇଟାକୁ ମନରୁ ଦ୍ୱନ୍ଦ୍ୱ କରିଦେଉଛି, ଲୋକ ମନ ଭିତରେ ଭ୍ରାନ୍ତ ଧାରଣା ଆଜ୍ଞା। ଆପଣ କହିବେ ଜଗନ୍ନାଥ ମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଗଲା ଗୋଟେ ଦିନ, ଆମେ ପାଳନ କରୁଛେ ଗୋଟେ ଦିନ ଆଜ୍ଞା।
ଗୋଟେ ଦିନରେ, ହଁ।
ଇଏ ଆଜ୍ଞା ଆପଣମାନେ ଭୁଲ ନୁହନ୍ତି କି ପଞ୍ଜିକାର ଭୁଲ ନୁହେଁ ଆଜ୍ଞା, କିନ୍ତୁ ମଣିଷଙ୍କର ଜୀବ ଜଗତରେ ମଣିଷଙ୍କର ଗୋଟେ ନୀତି ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ନୀତି ଆଜ୍ଞା, ଦେବତାଙ୍କ ଗୋଟେ ନୀତି ଯେତେବେଳେ ଆମେ ଦେଖୁଛେ ଆଜ୍ଞା, ପ୍ରଭୁଙ୍କର ତିଥି କୋଉଟା କରଣୀୟ ସେଇଟା ବୁଝିବା ଦରକାର ଆଜ୍ଞା।
ଆଜ୍ଞା।
ଜଗନ୍ନାଥଙ୍କ ତିଥି କରଣୀୟ କୋଉଟା ଆଜ୍ଞା? ଧରନ୍ତୁ ରାକ୍ଷୀ ପୂର୍ଣ୍ଣିମା, ପୂର୍ଣ୍ଣିମା ଦିନ ବେଳେ ଯଦି ଭୋଗ ହେଲା ଆଜ୍ଞା, ଆମ ଦିନରେ ଭୋଗ ହେଲା ଯଦି, ଆମେ ସେଇଟାକୁ ପାଳନ କରୁଛେ ରାକ୍ଷୀ ପୂର୍ଣ୍ଣିମା ଆଜ୍ଞା।
ଆଜ୍ଞା।
ମହାପ୍ରଭୁଙ୍କର ଦିନର ମଧ୍ୟାନ୍ତରେ ଯଦି ପୂର୍ଣ୍ଣିମା ଭୋଗ ହେଇଗଲା, ସେଇଟା ଜଗନ୍ନାଥଙ୍କର ପାଳନୀୟ ନୁହେଁ ଆଜ୍ଞା। ତ ଏଇଠି ଦ୍ୱନ୍ଦ୍ୱ ସୃଷ୍ଟି କରେ ମହାପ୍ରଭୁଙ୍କର ପ୍ରାତଃକୁ ଯେଉଁ ତିଥି ଲାଗିବ, ମାନେ ସୂର୍ଯ୍ୟ ଉଦୟକୁ ସେ ଦିନର ଯେଉଁ ତିଥିଟା ଲାଗିଲା, ସେଇଟା ମହାପ୍ରଭୁଙ୍କର ପାଳନୀୟ ଆଜ୍ଞା। ତ ଆମେମାନେ କ'ଣ କରୁ, ଆମେମାନେ ତ ଦିନ ସାରା ସେ ତିଥିକି ସେ ଯେଉଁ ଫଙ୍କସନ୍ଟାକୁ ପାଳନ କରିବା, ରଖିବା ଆଜ୍ଞା।
ଜାରି
ତେଣୁ ମହାପ୍ରଭୁଙ୍କର ଗୋଟିଏ ସ୍ୱଳ୍ପ ସମୟ ନୀତି କରାଯାଏ ଆଜ୍ଞା, ଯେଉଁଟାକି ସିଏ ସଫିସିଏଣ୍ଟ ତାଙ୍କ ପାଇଁ। ବର୍ତ୍ତମାନ ପ୍ରାତଃକୁ, ଆଉ ପ୍ରାତଃକୁ ଯେଉଁ ତିଥିଟା ଲାଗିଲା ସେ ଦିନ ଯାକ ସେ ତିଥି ମହାପ୍ରଭୁଙ୍କର ଆଜ୍ଞା। କିନ୍ତୁ ଆମର ଧରନ୍ତୁ ଆମେ ଦିନ ବେଳେ ଆମର ଧରନ୍ତୁ 10ଟା ପୂର୍ବରୁ ସରିଗଲା ରାକ୍ଷୀ ପୂର୍ଣ୍ଣିମା ତିଥିଟି ଆଜ୍ଞା, ସରିଗଲା, ଆମେ ସେଦିନ ପାଳନୀୟ କରିପାରିବା ନାହିଁ ଦିନ ସାରା ଆଜ୍ଞା। ଏଇଟା ଆମର ଦିନବେଳେ ଯେଉଁ ପାଳନ ଯେଉଁ ତିଥିଟା ଲାଗିଲା, ଆମେ ବହୁତ ସମୟ ଲମ୍ବା ସମୟ ତ ରହେ, ତେଣୁ ଆମେ ସେଟା ପାଳନ କରୁ। ଲୋକମାନେ ବୁଝିପାରନ୍ତିନି ଏଇ ଜିନିଷଟାକୁ।
ତେଣୁ ଦର୍ଶକମାନଙ୍କର ଜାଣି ରଖିବା ଉଚିତ କି ଦେବତାମାନଙ୍କର ନୀତିକାନ୍ତି ବା ସମୟ ନିର୍ଘଣ୍ଟ ସ୍ୱତନ୍ତ୍ର ଏବଂ ମନୁଷ୍ୟମାନଙ୍କ ନିମିତ୍ତ ତାହା
ଅଲଗା, ଅଲଗା। ତେଣୁ ଲୋକମାନେ ବୁଝିପାରନ୍ତିନି, ଯୋଉଟାକି କୁହନ୍ତି ପଞ୍ଜିକାର ଭୁଲ, ତା ନୁହେଁ କଥା ଆଜ୍ଞା। ଆମମାନଙ୍କ ନୀତି ଅଲଗା, ଆମେମାନେ ଯୋଉଟା ପାଳନ କରୁଛେ ଅଲଗା, ମହାପ୍ରଭୁ ଜଗନ୍ନାଥଙ୍କର ଅଲଗା।
ତେବେ ଆମେ ଜାଣିଲେ କି ଏଇ ବର୍ଷରେ ସୁଦଶା ବ୍ରତ ପାଳନ ନାହିଁ ଏବଂ ଏହିପରି ଭାବରେ ଯାହାକି ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱତନ୍ତ୍ର ଏବଂ ମନୁଷ୍ୟମାନଙ୍କ ପକ୍ଷେ ତାହା ସ୍ୱତନ୍ତ୍ର। ବର୍ତ୍ତମାନ ଆମେ ଫେରିବା ମ୍ୟାଡ଼ାମଙ୍କ ପାଖକୁ ଏବଂ ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବା ଯେ ଆମର ମହାବିଷୁବ ସଂକ୍ରାନ୍ତି ବା ଯାହା ହନୁମାନଜୀଙ୍କର ଜନ୍ମ ଜୟନ୍ତୀ, ସେଇ ଦିନ ଲୋକମାନେ କିପରି ପୂଜାର୍ଚ୍ଚନା କରିବେ ଏବଂ ସେଥିପାଇଁ କ'ଣ ଟିପ୍ସ ରହିଛି ଆମକୁ ସଂକ୍ଷେପରେ କହିବା ହେବେ।
ଯେଉଁଠି ମହାବିଷୁବ ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ବା ହନୁମାନ ଭଗବାନଙ୍କୁ ଆମେ ପୂଜା କରିଥାନ୍ତି, ଯେଉଁମାନଙ୍କର ଘରର ବହୁତ ବାଧା ରହିଛି, ଯେଉଁମାନଙ୍କର ଘରଟା ଅଧା ହେଇକି ରହିଛି କିନ୍ତୁ ଘରକୁ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଦିନ ଗୋଟିଏ ଯେମିତି ହନୁମାନଙ୍କର ପତାକା ଯେଉଁ ଲାଗୁଛି, ସେ ପତାକାକୁ କିଣନ୍ତୁ। ଏହାକୁ ନେଇ ହନୁମାନ ଭଗବାନଙ୍କର ଯେଉଁ ମନ୍ଦିରରେ ଯେଉଁ ପତାକା ଲାଗିଛି, ଯିଏକି ଗୋଟେ ବର୍ଷ ହେଲା ଖରା ବର୍ଷା ଶୀତ ଖାଇଛି, ସେଇ ପତାକାକୁ ଆଣନ୍ତୁ। ଆପଣଙ୍କର ଯେଉଁ ଘରଟା ଅଧା ହେଇକି ପଡ଼ିଛି, ସେ ଘରର ଦକ୍ଷିଣ ପଶ୍ଚିମ କୋଣରେ ସେ ପତାକାକୁ ଲଗାନ୍ତୁ। ଏଇ ନୂଆ ପତାକାକୁ ସେଇଠି ଦିଅନ୍ତୁ। ଏବଂ ତା ସହିତ ଅନେକ ବାରମ୍ବାର ଦୁର୍ଘଟଣା ହେଉଛି, ଅନେକ ପ୍ରକାରର ବାଧା ବିଘ୍ନ, କୋର୍ଟ କଚେରୀର ସମସ୍ୟା, ଆଜି ଦିନରେ ଯଦି ଆପଣ 108 ଥର ହନୁମାନ ଚାଳିଶା ବା 108 ଥର ବଜରଙ୍ଗ ବାଣ ପାଠ କରୁଛନ୍ତି ଏବଂ ପାନପତ୍ରରେ ଶ୍ରୀରାମ ଲେଖି ଏହାକୁ ଲାଲ ଧାଗାରେ ଏକ ମାଳା କରି ଭଗବାନ ହନୁମାନଙ୍କୁ ଦେଉଛନ୍ତି, ଏଥିରେ ଆପଣଙ୍କୁ ବହୁତ ସୁନ୍ଦର ପ୍ରତିକାର ମିଳିଯିବ ଏବଂ ଆପଣ ଅନେକ କଷ୍ଟରୁ ମଧ୍ୟ ବାହାରି ଆସିବେ।
ହନୁମାନଜୀଙ୍କୁ ସମର୍ପଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ କି ଯାହା ମ୍ୟାଡ଼ାମ କହୁଥିଲେ, ଆମର ନୈଋତ୍ୟ କୋଣରେ ଯଦି ଆପଣଙ୍କ ଗୃହରେ କିଛି ସମସ୍ୟା ରହୁଛି, ଯଥା ଏ ମଧ୍ୟ ଅତି ସୁନ୍ଦର ଉପାଖ୍ୟାନ, ପ୍ରେତ ବାଧା, ଆକସ୍ମିକ ଦୁର୍ଘଟଣା ଏସବୁ ଯଦି ରହିଥାଏ, ମାନାଯାଏ କି ସେଇ ସ୍ଥାନରେ ରାହୁଙ୍କର, ଯିଏକି ରାହୁ ଆଉ କେତୁ ଆକସ୍ମିକ ଭାବରେ ଆମକୁ ଅସୁବିଧାରେ ପକାନ୍ତି ବା ପ୍ରଭାବ ସୃଷ୍ଟି କରନ୍ତି, ଖରାପ ପ୍ରଭାବ, ତାକୁ ରକ୍ଷା ପାଇବା ପାଇଁ ହନୁମାନଜୀଙ୍କର ଧ୍ୱଜାର କଥା ଆପଣ କହିଥିଲେ, କେତୁର କଥା, ହନୁମାନଜୀଙ୍କର ମନ୍ଦିରରେ ବ୍ୟବହୃତ ହୋଇଥିବା ଧ୍ୱଜାକୁ ଲଗାଇଲେ ତାହା ଫଳପ୍ରଦ ହୋଇଥାଏ। ଏବେ ମୁଁ ପଚାରି ବୁଝିବି ମ୍ୟାଡ଼ାମ, ମେଷ ରାଶି ଆଉ ବୃଷ ରାଶି ଏଇ ଦୁଟି ରାଶିର କ'ଣ ରହିଛି ପ୍ରଭାବ?
ଏଇ ବର୍ଷ 2023 କେମିତି ରହିବ?
ଆଜ୍ଞା, ଏ ବର୍ଷ 2023 ପାଇଁ।
ମେଷ ରାଶି ଯେଉଁମାନଙ୍କର ଅଛି, ସେମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ନିହାତି ଭାବରେ ଜଗିବେ। ଖାଦ୍ୟ ପାନୀୟ, ମେଡ଼ିସିନ ଏବଂ ଆପଣଙ୍କର ଡାଏଟ୍ ପ୍ଲାନ୍ରେ ଯଦି ଆପଣ ଅଛନ୍ତି, ଆପଣ ମେଡ଼ିସିନ କଣ୍ଟିନ୍ୟୁଅସଲି 2-3 ବର୍ଷ ହେଲା ଖାଉଛନ୍ତି, ତେବେ ତାକୁ ଆପଣ ଠିକ୍ ଭାବରେ ବ୍ୟବହାର କରିବେ। ନାହିଁ କି ଆଜି ଇଚ୍ଛା ହେଲାନି, ଖାଇପାରିଲେନି, ଡିଲେ ହେଇଗଲା, ଆପଣ ଡକ୍ଟରଙ୍କ ପରାମର୍ଶ ଠିକ୍ ଭାବରେ କରିବେନି, ଆପଣଙ୍କର ଖାଦ୍ୟ ପାନୀୟରେ କିଛି ରଖିବେ ନାହିଁ, ତାରତମ୍ୟ ରଖିବେ ନାହିଁ, ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚୟ ଭାବରେ ଆସିବ।
ଆଜ୍ଞା।
ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଗୁରୁ, ସାଧୁ, ସନ୍ନ୍ୟାସୀ, ସନ୍ଥମାନଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମୟ ଅତିବାହିତ ତାଙ୍କ ସହିତ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁ 2023ରେ ବିଶେଷ ଭାବରେ ଆପଣଙ୍କର ହେଲ୍ଥର କେୟାର ଆପଣଙ୍କୁ ନେବାକୁ ପଡ଼ିବ ଏବଂ ଆପଣଙ୍କର ହେଲ୍ଥ ବିଗିଡ଼ି ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଆପଣ କ'ଣ କରିବେ? ପ୍ରତ୍ୟେକ ଆପଣଙ୍କର ରାଶିକୁ ଶନିଙ୍କର ରହିଲା ଦୃଷ୍ଟି, ଦ୍ୱାଦଶରେ ଆପଣଙ୍କର ରାହୁ ଆସିଲେ, ଜନ୍ମ ବୃହସ୍ପତି, ତେଣୁ ସ୍ୱାସ୍ଥ୍ୟକୁ ସଜାଡ଼ିବେ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରିବେ ଏବଂ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଯେଉଁମାନଙ୍କର ବୃଷ ରାଶି ଅଛି, ସେମାନଙ୍କର ଖର୍ଚ୍ଚ ବହୁତ ଅଧିକ ରହିବ, କିନ୍ତୁ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଖର୍ଚ୍ଚ ତ ଅଧିକ ରହିବ। ଆଉ ଗୋଟେ କଥା, କୌଣସି ଧର୍ମ କାର୍ଯ୍ୟରେ ଅର୍ଥ ଲଗେଇବା ପାଇଁ ଆପଣଙ୍କ ପାଖରୁ କେହି ମିଛ କହି ଅର୍ଥ ହଡ଼ପ କରିପାରନ୍ତି, ବା ଆପଣ କୌଣସି ଶୁଭ କାର୍ଯ୍ୟ ପାଇଁ କିଛି ପେ କରୁଛନ୍ତି, କିନ୍ତୁ ସେଇଟା ଆପଣଙ୍କର ଠିକ୍ ବାଟରେ ଯିବ ନାହିଁ। ତେଣୁ ଆପଣ ଯେତେବେଳେ ଯେଉଁ ଜିନିଷ ପ୍ରତି କିଛି ପେ କରିବେ, ସେ ପ୍ରତି ବହୁତ ଧ୍ୟାନ ରଖିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଘରର କିଛି ଘର ପାଇଁ ଜିନିଷ କିଣାକିଣି କରିବେ, ଘରର ଆଉ କିଛି ଅଧା ହେଇଥିଲା, ସେ ଘର କାର୍ଯ୍ୟ ଆପଣ ଆଉ ଥରେ ଆରମ୍ଭ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଡାଇବେଟିକ୍ ଥିଲା ବା ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଥିଲା ବା ଆପଣଙ୍କର ବହୁତ ଫ୍ୟାଟ୍କୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏହା ଆପଣଙ୍କର ବଢ଼ିବ। ଏବଂ ତା ସହିତ ଆପଣଙ୍କର ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଜିଏସଟିର ସମସ୍ୟା, ଆପଣଙ୍କର ବ୍ୟାଙ୍କରେ କିଛି ସମସ୍ୟା, ମନି ଟ୍ରାଞ୍ଜାକ୍ସନକୁ ନେଇ କିଛି ସମସ୍ୟା ଏବଂ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଭିତରେ ଆପଣ ଫସି ଯାଇପାରନ୍ତି। ସେଥିପାଇଁ ଆପଣ କ'ଣ କରିବେ? ବିଷ୍ଣୁ ସହସ୍ରନାମ ଆପଣ ଗୁରୁବାରକୁ ଗୁରୁବାର ପାଠ କରିବେ ଏବଂ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଯାଇ ଆପଣ ସେବା କାର୍ଯ୍ୟ କରିବେ। ତୁଳସୀ ଗଛ ଲଗାଇବେ, କଦଳୀ ଗଛ ଲଗାଇବେ ଏବଂ ତା ସହିତ ଆପଣ ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ ମାନେ ଝାଡ଼ୁ କରିବା, ପୋଛା କରିବା, ଏସବୁ ଯଦି କରିବେ, ତା ସହିତ ଆପଣଙ୍କର ବହୁତ ଗୁଡ଼ାଏ ସମସ୍ୟାର ସମାଧାନ ବି ନିଶ୍ଚୟ ଭାବରେ ହେଇପାରିବ। କିନ୍ତୁ ଆପଣ ଡିସ୍ପ୍ୟୁଟରେ ଯେମିତି ନ ଫସିଯାଆନ୍ତି, ସେ ପ୍ରତି ଆପଣ ଧ୍ୟାନ ରଖିବେ।
ତେବେ ମ୍ୟାଡ଼ାମ, ଆପଣଙ୍କ କହିବା କଥା ସେବା ହିଁ ପରମ ଧର୍ମ, ବା ସେବା କରି ଭଗବାନଙ୍କର ହେଉ କିମ୍ବା ଗୁରୁଜନଙ୍କର ହେଉ, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷର ଖରାପ ପ୍ରଭାବକୁ ଦୂରୀଭୂତ କରିପାରିବା। ତେବେ ସାର୍ଙ୍କ ପାଖକୁ ଆସିବି, ସାର୍ ଆପଣଙ୍କୁ ପଚାରି ବୁଝିବି, ମିଥୁନ, କର୍କଟ ସହିତ ସିଂହ ରାଶି, ଏ ତିନୋଟି ରାଶିର କ'ଣ ରହିଛି ପ୍ରଭାବ?
ଦେଖନ୍ତୁ, ପ୍ରଥମତଃ ଆସିବା ମିଥୁନ ରାଶି।
ଆଜ୍ଞା।
ଏ ବର୍ଷଟି ମିଥୁନ ରାଶି ପାଇଁକି ଅତ୍ୟନ୍ତ ଶୁଭଦାୟକ।
ଶୁଭପ୍ରଦ।
ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହି ରଖିବି, ବର୍ତ୍ତମାନ ମିଥୁନ ରାଶି ପାଇଁ ଶୁଭ ନାହିଁ, କିନ୍ତୁ ପଣା ସଂକ୍ରାନ୍ତି ପରଠାରୁ ଯେଉଁଟା 21 ଅପ୍ରେଲ 2023 ମସିହା ଠାରୁ ବୃହସ୍ପତିଙ୍କ ପରିବର୍ତ୍ତନ ହେତୁ ଆପଣଙ୍କ ପାଇଁକି ସମସ୍ତ ସୁଖ ସମୃଦ୍ଧି ଆଣିଦେବ ଏଇ ନୂତନ ବର୍ଷଟି, ବା ଯେଉଁ ଆମେ ପାଞ୍ଜିକାର ଅନୁସାରେ ବୃହସ୍ପତିଙ୍କ ଫଳାଫଳକୁ ନେଇକି କହିବା ଆଜ୍ଞା।
ଆଜ୍ଞା। ଆଜ୍ଞା।
ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ, କର୍ମକ୍ଷେତ୍ରରେ ଅଗ୍ରସର ହେବେ ଏବଂ ପ୍ରତ୍ୟେକଟି ବିପଦରୁ ମଧ୍ୟ ରକ୍ଷା ପାଏ ଏ ବର୍ଷଟି। ମୋଟାମୋଟି ଭାବେ ମିଥୁନ ରାଶି ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଏବେ ଆସିବା କର୍କଟ ରାଶି ପାଇଁ। କର୍କଟ ରାଶି ପାଇଁ ଏ ବର୍ଷଟି ଅତ୍ୟନ୍ତ ଅଶୁଭଦାୟକ ରହିଛି। ସମସ୍ତ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ।
ପ୍ରତିକାର କ'ଣ କରିବେ?
ଆକସ୍ମିକ ଦୁର୍ଘଟଣାକୁ ସମ୍ମୁଖୀନ ନ ହେବା ପାଇଁକି କିଛି ସତର୍କତା ଯାନବାହନ ଅବଲମ୍ବନ କରିବେ ଏବଂ ତତ୍ସହିତ ଆକସ୍ମିକ ବିପଦକୁ ଏଡ଼ାଇବା ପାଇଁ ପ୍ରତିକାର ଆପଣ ଯେଉଁ କହିଲେ, କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯେଉଁ ପଣା ସଂକ୍ରାନ୍ତି ଦିନ ହନୁମାନ ଚାଳିଶା ପାଠ କରନ୍ତୁ କୌଣସି ହନୁମାନ ମନ୍ଦିରରେ। ତତ୍ସହିତ ଶିବ ମନ୍ଦିରରେ କିଛି ଅଭିଷେକ, ରୁଦ୍ରାଭିଷେକ ହଉ କିମ୍ବା କ୍ଷୀରାଭିଷେକ କିମ୍ବା ଜଳାଭିଷେକର ଆୟୋଜନ କରିବେ।
ଜଳାଭିଷେକ ହଉ।
ବିଶେଷ କରି ଆପଣ ପାଇଁ କି ବା 108 ଜଳାଭିଷେକ ଯଦି କୁହାଯାଇପାରିବ ଜଳରେ ପ୍ରାତଃ ସମୟରେ ଶିବଙ୍କୁ ସ୍ନାନ କରାନ୍ତୁ, ଅଭିଷେକ କରାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କି ଆକସ୍ମିକ ଅଶୁଭ ଦୂରେଇ ଯିବ। ଏବେ ଆସିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଆୟ ହିଁ ଆୟ କରେଇବ, ଲାଭ ହିଁ ଲାଭ କରେଇବ। ପ୍ରତ୍ୟେକଟି କ୍ଷେତ୍ରରୁ ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ପ୍ରତିକାର ବି ଆବଶ୍ୟକ ନାହିଁ ସିଂହ ରାଶି ବ୍ୟକ୍ତି ବିଶେଷ।
ତେବେ ଅତି ଉତ୍ତମ କଥା, ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2023 ବର୍ଷଟି ଅତି ଶୁଭପ୍ରଦ। ତେବେ ପ୍ରଥମେ ଆମେ ପ୍ରଶ୍ନ ରଖିବା ମ୍ୟାଡ଼ାମକୁ କି ଆମର ଯେଉଁ ରାଶି ଚକ୍ରର କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶି, ଏଇ ଯେଉଁ ତିନୋଟି ରାଶି ରହିଛି, ଏମାନଙ୍କର କ'ଣ ରହିଛି ଭଲ ମନ୍ଦ ଏ 2023 ବର୍ଷର?
କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ ଭାବରେ ବହୁ ସତର୍କତାର ସହିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅସୁବିଧା ଆସିବ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ବିଜନେସରେ କିଛି ଲସ୍ ଦେଖାଦେବ। କିଛି ନ ଜାଣି ଯଦି ବିଜନେସ୍ ଆରମ୍ଭ କରିଛନ୍ତି, ବହୁତ କମ୍ ଦିନ ଭିତରେ କିଛି ଲସ୍ ମଧ୍ୟ ହେଇପାରେ। ଆପଣ କୌଣସି ଜାଗାରେ ଫସି ଯାଇପାରନ୍ତି। ରୋଗ, ଋଣ, ଶତ୍ରୁର ଭୟ ମଧ୍ୟ ରହିବ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ବ୍ରେକଅପ୍ର ସମ୍ଭାବନା ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି କଷ୍ଟ ଆସିବ। କିନ୍ତୁ ଆପଣଙ୍କର ଯେଉଁଟା ସ୍ୱ ଅର୍ଜିତ ଧନ, ଯେଉଁଟାରେ ଆପଣ ପ୍ରକୃତରେ ପରିଶ୍ରମ କରୁଛନ୍ତି, ଆପଣଙ୍କର ହାର୍ଡ଼ୱାର୍କ ଅଛି, ସେଇ ଧନ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିପାରେ। ଗୃହ ସୁଖ କିଛି ମିଳିବ, କିନ୍ତୁ ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବ, ଆପଣଙ୍କର ଖୁସିରେ କଷ୍ଟ ଆସିବ। ସେଥିପାଇଁ ଆପଣ କ'ଣ କରିବେ, କୌଣସି ଗୁରୁବାର ଦିନ ଆପଣ ଯେଉଁଠି ଗୋଟେ ଆଶ୍ରମ ରହିଛି ବା ଯେଉଁଠି ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଗୁରୁବାର ଦିନ ଆପଣ ଯାଇ ସେଠି ପାଚଲା କଦଳୀ ଏବଂ ହଳଦିଆ ଲଡ଼ୁ ନେଇ ସେମାନଙ୍କ ପାଇଁ ହଳଦିଆ ବସ୍ତ୍ର ନେବେ, ତାଙ୍କୁ ବସ୍ତ୍ର ପିନ୍ଧାଇ ଦେବେ, ତାଙ୍କୁ ଶ୍ରଦ୍ଧାର ସହିତ ପାଚିଲା କଦଳୀ ଏବଂ ଲଡ଼ୁ ଦେଇ ତାଙ୍କ ପାଦ ତଳେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବେ। ଯେଉଁମାନଙ୍କର ତୁଳା ରାଶି ଅଛି, ସେମାନଙ୍କର ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ହୋଇଯିବ। ଦାମ୍ପତ୍ୟ ଜୀବନରେ ଅସୁବିଧା ଥିଲା, ସେ ଅସୁବିଧା ସବୁ ସଜାଡ଼ି ହେଇଯିବ। ନୂତନ ଭାବରେ କିଛି ବିଜନେସ୍ ସେମାନେ ଆରମ୍ଭ କରିବେ। ସେମାନଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷରେ ଯଦି ସୌଖିନ ଥିଲା, ତେବେ ତାଙ୍କୁ ଯେଉଁ ମୋବାଇଲ ଅଛି ତାଠୁ ଆଉ ଟିକେ ଅଧିକ ଭଲ ମୋବାଇଲ କିଣିବେ ଏବଂ ଫସିଥିବା ଧନ ଆସିବ, ବ୍ୟାଙ୍କ ବାଲାନ୍ସ ପୁରା ପୂରିକି ରହିବ। ଆପଣଙ୍କ ଭିତରେ ବହୁତ ଖୁସି ଆସିବ, ଆପଣ ହୃଦୟରୁ ଅନ୍ୟକୁ କ୍ଷମା କରିବେ, ଶାନ୍ତି ଆପଣଙ୍କ ଭିତରେ ବହୁତ ଆସିବ। ବିଲକୁଲ ନାହିଁ ଆପଣଙ୍କୁ କିଏ ଠକିଥିଲା ନା, ସେ ନିଜେ ଆସି ଆପଣଙ୍କ ପାଖରେ ସରେଣ୍ଡର କରିବ। ଆପଣଙ୍କ ପାଇଁ ଏ ବର୍ଷଟା ବହୁତ ଭଲ ରହିଛି। କ'ଣ କରିବା ଉଚିତ? ଆପଣ ସବୁବେଳେ ଯେତେ ଅତର ବ୍ୟବହାର କରିବେ, ମୟୂର ପୁଚ୍ଛରେ ଝାଡ଼ି ହେବେ ଏବଂ ମୟୂରଙ୍କୁ ଯଦି କେଉଁଠି ମିଳିବ ତେବେ ମୟୂରଙ୍କୁ ଚଣା ଖାଇବାକୁ ଦେବେ, ଇଏ ବହୁତ ଭଲ ରହିବ। ଏବଂ ଗୋମାତାର ସେବା କଲେ ଏ ସୁଖ ସମୃଦ୍ଧି ଆହୁରି ଅଧିକ ବଢ଼ିଯିବ। ଯଦି ବିଛା ରାଶିକୁ ଦେଖିବା, ତେବେ ବିଛା ରାଶିରେ ଆପଣଙ୍କର ଯଦି ଜିଦ୍ଦି ମନୋଭାବ ଆପଣଙ୍କ ଭିତରେ ବହୁତ ରହିଲା ଏବଂ ଆପଣ ଚାହିଁଲେ କି ଇଏ ମୋର କ୍ଷତି କରିଛି, ମୁଁ ଯିବି ତାର କ୍ଷତି କରିବି, ସେ କ୍ଷେତ୍ରରେ ଆପଣ ଫସି ଯାଇପାରନ୍ତି, କାରଣ ସମୟ ଆପଣଙ୍କର ସାଥ ଦଉନି।
ରିଭେଞ୍ଜ ନବାର ନାହିଁ।
ରିଭେଞ୍ଜ ନେବେ କେବେ ପରେ।
ମ୍ୟାଡ଼ାମ, ଆପଣଙ୍କ କହିବା କଥା କି ବିଛା ରାଶିର ବ୍ୟକ୍ତିମାନଙ୍କୁ ରିଭେଞ୍ଜର କଥା ଭୁଲିଯିବା ଆବଶ୍ୟକ।
ରିଭେଞ୍ଜ ସେମାନେ ଜମା ବି ନେବା କଥା ନୁହେଁ। ରିଭେଞ୍ଜ ନେଲେ ହିଁ ଆପଣ ଫସିଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ। ଆପଣଙ୍କର ଯଦି ଲିଭର ବା କିଡନୀର ସମସ୍ୟା ଥିଲା ବା ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଯାହାକୁ ବହୁତ ଭଲ ପାଉଥିଲେ ନା, ସେ ଆପଣଙ୍କର ପିଠିରୁ ଛୁରୀ ମାରିବା ସହିତ ସମାନ। ଲଭ୍ ଲାଇଫ୍ ଯାହାକୁ ଭଲ ପାଉଥିଲେ ସେ ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରିପାରେ। ଯଦି ଆପଣ କନସିଭ୍ କରିଛନ୍ତି, ତେବେ ବହୁ ସତର୍କତାର ସହିତ ଆପଣ ଡକ୍ଟରଙ୍କର ପରାମର୍ଶରେ ସାବଧାନର ସହିତ ରହିବେ। ଖାମଖିଆଲି ମନୋଭାବ ଆଦୌ ବି ଆଣିବେ ନାହିଁ। ବାଣୀ ବହୁତ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। କର୍ମକ୍ଷେତ୍ରରେ କିଛି ଉନ୍ନତି ଆସିବ। କେବଳ ଶତ୍ରୁକୁ ଜିତିବାକୁ ହାରିବାକୁ କିଛି ନାହିଁ। ଭାବିନେବେ କି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ଆପଣ କାହା ସହିତ ଲଢ଼େଇ କରିବାକୁ ଯାଆନ୍ତୁ ନାହିଁ। କିଏ କ'ଣ କହିଲା ତା ବାଟରେ ପୁରା ନୀରବ ଚୁପ୍ ରହିଯାଆନ୍ତୁ। ଶତ୍ରୁ କ୍ଷେତ୍ରରେ ଆବଶ୍ୟକ ନାହିଁ ତ ଲୋନ୍ କରିବେ ନାହିଁ, ଗୁରୁଜନକୁ ଅସମ୍ମାନ କରିବେ ନାହିଁ। ପ୍ରତିକାର କ'ଣ କରିବା ଉଚିତ? ଆପଣଙ୍କର ଯେଉଁ ତୁଳସୀ ବୃକ୍ଷ ରହିଲା, ସେ ତୁଳସୀ ବୃକ୍ଷ ମୂଳରେ ଆପଣ ଚଣା ଡାଲି ବହୁତ କମ୍, ଗୋଟେ ଚୁଟକି, ଯେମିତି 3-4ଟା ଧରିବ, ସେମିତି ଆପଣ ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରିବା ସମୟରେ, ମାନେ ଯେତେବେଳେ ସ୍ନାନ ପରେ ଢାଳୁଛନ୍ତି, ସେତେବେଳେ 2-3ଟି ବୁଟ ଡାଲି ଆପଣ ପ୍ରତ୍ୟେକ ଦିନ ଭିଜେଇ ଦେଇଥିବେ ରାତିରେ 2-3ଟି, ତାକୁ ସକାଳୁ ମିଠା ଜଳ ସହିତ ଆପଣ ତୁଳସୀ ବୃକ୍ଷ ମୂଳରେ ଦିଅନ୍ତୁ ଏବଂ ତା ସହିତ ତୁଳସୀ ବୃକ୍ଷ ମୂଳର ମାଟିକୁ ଆପଣ ଆଣି ମଥାରେ ଲଗାନ୍ତୁ ଏବଂ ତୁଳସୀ ବୃକ୍ଷକୁ ଆପଣ ପରିକ୍ରମା କରନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ।
ତେବେ ଆପଣ ଜାଣିଲେ କି ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କୁ ତୁଳସୀ ବା ମା ବୃନ୍ଦାବତୀଙ୍କର ସେବା କରିବା ଆବଶ୍ୟକ। ତେବେ ଏବେ ଆମେ ପଚାରି ବୁଝିବା ପରବର୍ତ୍ତୀ ରାଶି ଦୁଇଟି, ଧନୁ ରାଶି ଏବଂ ମକର ରାଶି। ଚିତ୍ତ ସାର୍, ଆପଣ କହିବେ କି ଧନୁ ରାଶି ଏବଂ ମକର ରାଶି ଇଏ ଦୁଇଟିର ଏ ବର୍ଷ କିପରି ଫଳାଫଳ ରହିଛି?
ଦେଖନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁକି ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିଛି। କିଛି ଅସୁବିଧା ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସ୍ଥାନାନ୍ତରିତ ଯୋଗ ଅଛି ଏବଂ ତତ୍ସହିତ ପ୍ରମୋସନ୍ ନେଇକି ପଦୋନ୍ନତି ସ୍ଥାନାନ୍ତରିତ କରିବେ। କର୍ମକ୍ଷେତ୍ରରେ ନୂତନ କର୍ମର ସୃଷ୍ଟି କରାଇବ ଏବଂ ନିଯୁକ୍ତି ପ୍ରାପ୍ତ କରାଇବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆପଣ ଆରମ୍ଭ ବି କରିପାରିବେ। ପ୍ରତ୍ୟେକଟି କ୍ଷେତ୍ରରୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ପ୍ରତିକାର ଏ ବର୍ଷ ଆବଶ୍ୟକ ନାହିଁ।
ନାହିଁ।
ଏବେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ବର୍ଷଟି ଅଶୁଭଦାୟକ ରହିଛି। ଯଦ୍ୱାରା କି ଆପଣ ବିଶେଷ କରି 3 ସେପ୍ଟେମ୍ବର 2023 ମସିହା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଦୁର୍ଘଟଣା ଜନିତ ସମସ୍ୟାର ସମ୍ମୁଖୀନ କରିବ। କୌଣସି ଗୃହେ ଅଶାନ୍ତି, କଳହ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଆସିବା, ଏସବୁ କାର୍ଯ୍ୟର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ତ ଏସବୁ କାର୍ଯ୍ୟ ବା ଅସୁବିଧା ଯେଉଁ 3 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ, ସେଥିରୁ ମୁକ୍ତି ପାଇବା ପାଇଁ ତାପରେ ଆପଣ ଟିକେ ଶୁଭଦାୟକ ପିରିୟଡ଼ ଆସିବ। ସେ ପର୍ଯ୍ୟନ୍ତ ମୁକ୍ତି ପାଇବେ ସେ ସମସ୍ୟାରୁ ଆପଣ କ'ଣ କରିବେ? ଯେଉଁ ଶୁକ୍ରବାର ଦିନ ପଣା ସଂକ୍ରାନ୍ତି ପଡ଼ିଛି ବା ନୂତନ ବର୍ଷ ସେଦିନଠୁ ଆରମ୍ଭ ହେଉଛି, ତ ସେଦିନ ଆପଣ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବେ, ରାଶି ତଲେ ଦୀପଦାନ କରିବେ, ହନୁମାନଙ୍କର ଗାୟତ୍ରୀ ପାଠ କରିବେ 108 ଥର। ଓମ ରାମ ଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍। ତତ୍ସହିତ ଯଦି ପାରିବେ, ସେଇ ଦିନ କୌଣସି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଗୃହକୁ ଡାକି 5 ପ୍ରକାର ପରିବା, ଫଳ, ଅରୁଆ ଚାଉଳ ଓ 5ଟା ଶସ୍ୟ, ହଳଦୀ ଗୁଣ୍ଡା ଏସବୁ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଥିବା ଆକସ୍ମିକ ଅଶୁଭତ୍ୱ ଦୂରେଇ ଯିବ।
ତେବେ ଅତି ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ ଯାହାକି ରହିଛି ଆମର ଗୋଟିଏ ଷଟ୍କର୍ମର କଥା ରହିଛି, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ। ତେଣୁ ଏ ସବୁକୁ ଯଦି ଜଣେ ପ୍ରତ୍ୟେକ ଦିନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ସମୟରେ ଅତି ଶୁଭ ମିଳିଥାଏ, ଅଶୁଭ ସମୟରେ ମଧ୍ୟ ଏତେ ଅଶୁଭ ପ୍ରାପ୍ତି ହୋଇନଥାଏ। ତେବେ ଶେଷ ରାଶି ଦୁଇଟି ଆପଣଙ୍କ ଠାରୁ ମ୍ୟାଡ଼ାମ ପଚାରି ବୁଝିବା, ଯାହାକି ରହିଛି କୁମ୍ଭ ରାଶି ଏବଂ ମୀନ ରାଶି। କ'ଣ ରହିଛି ଏଇ ଦୁଇ ରାଶିଙ୍କର ପ୍ରଭାବ ଏଇ ବର୍ଷରେ?
କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁମାନେ ତାଙ୍କ ସହିତ ବିଶେଷ ଭାବରେ କାର୍ଯ୍ୟ କରୁଛନ୍ତି, ଆମ ସହିତ ଆମର କଲିଗ କାର୍ଯ୍ୟ କରୁଛନ୍ତି, ଇଏ ତ ଗଲେ ଅଫିସ କଥା। ଆମେ ରହୁଛନ୍ତି କାହା ପାଖରେ? ଆମ ପଡ଼ୋଶୀମାନଙ୍କ ପାଖରେ, ଆମର ଭାଇ ଭଉଣୀଙ୍କ ସହିତ ଏବଂ ତା ସହିତ ଆମ ଘରେ ଆମେ ଯେଉଁମାନଙ୍କୁ କାର୍ଯ୍ୟରେ ରଖିଛନ୍ତି, ଆମର ଷ୍ଟାଫ୍ ଯେଉଁମାନେ ଆମକୁ ଆମ ଘର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଆମ ଗାଡ଼ିରେ ଆମକୁ ନେବା ଆଣିବା କରୁଛନ୍ତି, ସେଇମାନଙ୍କ ସହିତ ଆପଣଙ୍କର କିଛି ବିବାଦ ଦେଖା ଦେଇପାରେ। ସେମାନେ ଆପଣଙ୍କୁ କିଛି ହଇରାଣରେ ପକାଇ ଦେଇପାରନ୍ତି। ଭାତୃ ବିବାଦ ସହିତ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ବିବାଦ ଦେଖା ଦେଇପାରେ। ଆପଣଙ୍କୁ ବହୁତ ଗଛକୁ ଚଢ଼େଇକି ଗଛର ମୂଳରୁ ହାଣିଦେବେ ସେମାନେ। ତ ସେଇ ହିସାବରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଜନେସରେ କିଛି ଶୁଭ ରହିବ, ଭାଗ୍ୟର କିଛି ପରିବର୍ତ୍ତନ କି କୌଣସି ଗୁରୁଙ୍କ ଦ୍ୱାରା ଆପଣଙ୍କୁ କିଛି ଆଶୀର୍ବାଦ ମଧ୍ୟ ମିଳିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ କେଉଁ କାର୍ଯ୍ୟକୁ ଆପଣଙ୍କର ଭାତୃ ବିବାଦ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଷ୍ଟାଫ୍ ଏମାନେ ଏବଂ ତା ସହିତ ଆପଣ ଫୋନରେ କ'ଣ କଥା ହେଉଛନ୍ତି ସେ ଜିନିଷ ପ୍ରତି ଆପଣ ବହୁତ ସତର୍କ ରହିବେ।
ସତର୍କ
ସପୋଜ ଆପଣ ନା ବେଳେବେଳେ କ'ଣ ହୁଏ, 2-3 ବର୍ଷର ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ, ଇସ୍ୟୁ ହେଇଥାଏ। ତେଣୁ ଆପଣ ଏଇ ସମୟରେ କାହାକୁ କ'ଣ କ'ଣ ଫରୱାର୍ଡ଼ କରୁଛନ୍ତି ମେସେଜ, କ'ଣ ପିକ୍ଚର, ତ ତା ଉପରେ ଆପଣ ବହୁତ ଧ୍ୟାନ ଦେବେ, କାରଣ ସେଇ ଜିନିଷ ହିଁ ଆପଣଙ୍କର ଇସ୍ୟୁ ହେଇ ଆପଣଙ୍କର ପର୍ସନାଲ ଲାଇଫ୍, ଆପଣଙ୍କର ପ୍ରଫେସନାଲ ଲାଇଫ୍ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇବ। କ'ଣ କରିବା ଉଚିତ ଏହି ସମୟରେ? ଆପଣ କ'ଣ କରିବେ, ଯେଉଁଠି ସବୁ ମାଛ ଅଛନ୍ତି ପୋଖରୀରେ ବା କୌଣସି ପାର୍କରେ ବି ଆଜିକାଲି ସବୁ ମାଛ ରଖୁଛନ୍ତି, ମାଛଙ୍କୁ ଆପଣ ଅଟାର ଗୁଳା କରି ତାଙ୍କୁ ଖାଇବାକୁ ଦେବେ ଏବଂ ତା ସହିତ ପ୍ରବାହିତ ଯେଉଁ ସ୍ରୋତ ଜଳ ବହିଯାଉଛି ସେ ଜାଗାରେ ଆପଣ ବୁଟ ଡାଲି ହେଉ, ଚଣା ଡାଲି ହେଉ ବା ହଳଦିଆ ଯେଉଁ ରହିଲା, ଯେଉଁଟାକି ଚଣା ଡାଲି ବା ବୁଟ ଡାଲିକୁ ଆପଣ ପ୍ରବାହିତ ଜଳରେ ଆପଣ ପ୍ରବାହିତ କରିଦେବେ, ସ୍ରୋତ ବହି ଯାଉଥିବା ଜଳରେ। ସବୁବେଳେ କହିଥାଏ କି ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ କରିବ। ଗୁରୁଜନଙ୍କୁ ଅସମ୍ମାନ କରିବେ ନାହିଁ।
ଯେଉଁମାନଙ୍କର ମୀନ ରାଶି ଅଛି, ସେମାନଙ୍କ ପାଖକୁ ସେମାନଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ବଢ଼ିବ। ତାଙ୍କର ନିଜର ଯେଉଁଟା ପରିଶ୍ରମ ଅଛି, ଆମେ ଭାବୁଥାନ୍ତି ନା ବେଳେବେଳେ ଆମର ଏଇଟା ପରିଶ୍ରମ କଲୁ କିନ୍ତୁ ଆମକୁ ଧନ ଆସୁନି, ସେମାନଙ୍କ ପାଖକୁ ତାଙ୍କର ଧନ ଆସିବ। ଆପଣ ସିଙ୍ଗଲ ଥିଲେ ଡବଲ ହେବେ, ବିବାହଘର ହୋଇନାହିଁ ଆପଣଙ୍କର ବିବାହଘର ହେବ, ଆପଣଙ୍କର ପରିବାରକୁ କେହି ଅତିଥି ଆସିପାରନ୍ତି, ସନ୍ତାନର ସୁଖ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ। ଆପଣ ଯେଉଁ କାର୍ଯ୍ୟ କରୁଥିଲେ ଆପଣଙ୍କର କାର୍ଯ୍ୟକୁ ଆପଣଙ୍କର ହାୟର ଅଥରିଟି, ଆପଣଙ୍କର ପବ୍ଲିକ ହୁଅନ୍ତୁ, ଯିଏ ଯେଉଁ ସେକ୍ଟରରେ ଅଛନ୍ତି ସେ ସେକ୍ଟରରେ ଆପଣଙ୍କୁ ଜାଣିପାରୁନଥିଲେ, ଚିହ୍ନି ପାରୁନଥିଲେ, ତେଣୁ ଆପଣଙ୍କର କାର୍ଯ୍ୟ ଦକ୍ଷତା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଧନ ଆସିବ, ପରିବାରରେ ସୁଖ ସମୃଦ୍ଧି ଆସିବ। କିନ୍ତୁ ଆପଣଙ୍କର ଯେଉଁ ଶରୀରରେ ଯେଉଁ ରୋଗଟି ଅଛି ବା ଆପଣ ଭାବୁଛନ୍ତି ଆପଣଙ୍କ ଶରୀରରେ ଏଇ ରୋଗ ଅଛି, ତେଣୁ ସେଇ ରୋଗକୁ ଆଉ ଆଗ୍ରାଭେଟ୍ ନ କରିବାଟା ଠିକ୍ ରହିବ କି ଆପଣ ସେଇ ରୋଗ ସେ ତାକୁ ହିଁ ରୋଗଟାକୁ ଦେଖିବାକୁ ପଡ଼ିବ।
ସତର୍କ ରହିବାକୁ ପଡ଼ିବ,
ଆପଣ ଲୋନ୍ କରିଦେଇଛନ୍ତି କିନ୍ତୁ ତାକୁ ଆପଣ ଲୋନ୍ କ୍ଲିୟର କରିପାରୁନାହାନ୍ତି, ଚେଷ୍ଟା କରିବେ କି ସେଟାକୁ ଲୋନ୍କୁ ଆପଣ କ୍ଲିୟର କରିବା ପାଇଁ। ଏବଂ ତା ସହିତ କୌଣସି ପ୍ରକାରର ଯିଏ ଆପଣଙ୍କୁ ଗୋଟେ ମିସଗାଇଡ଼ର ଆପଣ ଶିକାର ହେଇପାରନ୍ତି, ତେଣୁ ତା ପ୍ରତି ଆପଣ ଧ୍ୟାନ ରଖିବେ। ସେଥିପାଇଁ କ'ଣ କରିବା ଉଚିତ? ଯେତେବେଳେ ଆପଣ କୌଣସି ଡିସିସନ୍ ନେଉଛନ୍ତି, ଆପଣଙ୍କର ପରିବାରର ସମସ୍ତଙ୍କ ଠାରୁ ମାନେ ମତାମତ ନେଇ ଆପଣ ଡିସିସନ୍ ନେବା।
ତେବେ ଆପଣଙ୍କ କହିବାର କଥା କି ଗୁରୁଜନ ମାନଙ୍କୁ ଆମେ ପଚାରି, ମାନେ ଆମର ଗୋଟେ ଶବ୍ଦ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଯେଉଁମାନେ ଆମର ଗୁରୁଜନ ରହିଛନ୍ତି, ସିନିୟର୍ସ ରହିଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ। ସେମାନଙ୍କ ଠାରୁ କିଛି ପଚାରି ବୁଝି ଆଗକୁ ଆଗେଇବା ଆବଶ୍ୟକ। ତେଣୁ ଅତି ସୁନ୍ଦର ଭାବରେ ଆପଣ ଦୁଇ ଜଣ ଆଜିର କଥାବସ୍ତୁକୁ ଉପସ୍ଥାପନ କରିଥିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠାରେ ପରିସମାପ୍ତି କରିବା ସହିତ ଓଡ଼ିଆ ନବବର୍ଷ ବା ଉତ୍କଳ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ସହିତ କାର୍ଯ୍ୟକ୍ରମକୁ ପରିସମାପ୍ତି କରୁଅଛି। ନମସ୍କାର, ଜୟ ଜଗନ୍ନାଥ।